ନମସ୍କାର, ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ରାଜ୍ୟ ରାଜନୀତି ବର୍ତ୍ତମାନ ଗୋଟେ ଧୂଆଁଳିଆ ସ୍ଥିତିରେ ଅଛି। ମୁଁ ଏଇ ଦୃଷ୍ଟିକୋଣରୁ କହୁଛି ଯେ ବିରୋଧୀମାନଙ୍କର ଭୂମିକାକୁ ଆପଣ ଯଦି ଦେଖିବେ, ସେ କଂଗ୍ରେସ ହେଉ ବା ବିଜେଡି ହେଉ, ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ନାହିଁ। ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଆଗ୍ରେସିଭ୍ ଢଙ୍ଗରେ କୌଣସି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା, ତାକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା, ସେ କଥା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ଏ କଥାରେ ସହମତ ହେବେ। ତାର କାରଣ କ'ଣ ଅଛି? ତାର କାରଣ ଆମେ ଚର୍ଚ୍ଚାରେ ଆଜି ଚର୍ଚ୍ଚା କରିବା। ଏବଂ ଏସବୁ ଜିନିଷର ଯେ ନେତୃତ୍ୱ ଆଗକୁ ନିଅନ୍ତି, ମାହୋଲ ବନାନ୍ତି, କାର୍ଯ୍ୟ କରନ୍ତି, ଖଟନ୍ତି, ଦୌଡ଼ନ୍ତି, ସେମାନେ ହେଉଛନ୍ତି ଯୁବପିଢ଼ି ବା ଯୁବ ନେତା। ମୁଁ ଯଦି କଂଗ୍ରେସର କଥା କହିବି, କଂଗ୍ରେସର ଫ୍ରଣ୍ଟଲାଇନ୍ ଚେହେରା ଯଦି ଆପଣ ଦେଖିବେ, ଯୁବ ଚେହେରା, ତାହେଲେ ଆପଣଙ୍କ ମୁହଁରେ ସୋମଟ ଆସିଯିବ ୟାସିର ନୱାଜ, ରାଜ୍ୟ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 2024ର ସେ ସାଂସଦ ପ୍ରାର୍ଥୀ ୟାସିର ନୱାଜ। ଆଜିର ଚର୍ଚ୍ଚାର ଅତିଥି ୟାସିର ନୱାଜ, ସ୍ୱାଗତ ଆପଣଙ୍କୁ। ୟାସିର ବାବୁ ଛାତ୍ର କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ତା ପୂର୍ବରୁ ଆପଣ ଲଢ଼େଇରେ ମଧ୍ୟ କଂଗ୍ରେସ ପାଇଁ ବହୁତ ଖଟିଛନ୍ତି, ଛାତ୍ର ହିସାବରେ ହେଉ, ବର୍ତ୍ତମାନ ଯୁବ ହିସାବରେ ଖଟୁଛନ୍ତି ଏବଂ ନିଜର ପରିଚୟ ଗୋଟେ ଚେହେରା ହିସାବରେ କ୍ରିଏଟ୍ କରିଛନ୍ତି। କାହିଁକିନା ଆପଣ ଯଦି ଦେଖିବେ ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଯୁବ ଚେହେରା ହିସାବରେ ଗଣାଯାଉଛି। କିନ୍ତୁ ମୋର ଫାର୍ଷ୍ଟ ପ୍ରଶ୍ନ ଚର୍ଚ୍ଚାରେ ରହିବ, ଚର୍ଚ୍ଚାରେ ଆମେ ଆପଣ ଟିକେ କ୍ଲିୟର କଟ୍ କହିବେ, ସବୁବେଳେ ସତ କଥା କହିବେ। ଆପଣ ରାଜନୈତିକ ବ୍ୟକ୍ତି, ବହୁତ କଥାକୁ ଆଡ଼ଜଷ୍ଟ କରନ୍ତି, ଦଳକୁ ରକ୍ଷା କରିବେ ଅବଶ୍ୟ, କିନ୍ତୁ ଲୋକ ଚାହିଁବେ ଆପଣ ମୁହଁରୁ ସତଟା ଆସୁ। ସେଇ ଆଧାରରେ ପ୍ରଥମ ପ୍ରଶ୍ନ ମୋର ୟାସିର ବାବୁ, କଂଗ୍ରେସର ଭୂମିକା ବର୍ତ୍ତମାନ ଯାହା, ଇଭିନ୍ ନୂଆପଡ଼ା ବାଇ ଇଲେକ୍ସନର ଦ୍ୱିତୀୟ ପୋଜିସନ୍ ରହିଲା, ଯେତିକି ଭୋଟ ପାଆନ୍ତୁ, ବିରୋଧୀ ଦଳ ହିସାବରେ ଆପଣ ତ ଲଗାତାର ବହୁତ ପିସି ସଭାପତିଙ୍କ ସମୟରେ କାମ କରିଛନ୍ତି, ଏବେ ବି କାମ କରୁଛନ୍ତି। କଂଗ୍ରେସ ଦଳ ସୋମୋଟ ଓଡ଼ିଶାରେ ଯାହା କାମ କରୁଛି ବିରୋଧୀ ଭୂମିକାରେ, ସେଥିରେ ଆପଣ ସନ୍ତୁଷ୍ଟ କି? ଯଦି ସନ୍ତୁଷ୍ଟ, ତାର ଆଧାର ବି କହିବେ ଆପଣ।
ଯେତେବେଳେ ସାଧାରଣ ଲୋକମାନଙ୍କୁ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଲେ, ନିଶ୍ଚିତ ଆମେ ଯେତେବେଳେ ବି ବର୍ଷେ ହେବ ସରକାର, ବର୍ଷେ ଦେଢ଼ ବର୍ଷ ଭିତରେ ଯେକୌଣସି ସରକାରର କୁଶାସନ, ସରକାରର ତ୍ରୁଟି, ଯେଉଁଠି ଦୁର୍ନୀତି ହେଲା, ଭ୍ରଷ୍ଟାଚାର ହେଲା, ଅନ୍ୟାୟ ହେଲା, ଆମେ ଦାୟିତ୍ୱକୁ କଂଗ୍ରେସ ସୁଚାରୁ ରୂପରେ ତୁଲେଇଛି। କାରଣ ଏଠି ମୁଖ୍ୟ ବିରୋଧୀ ଦଳର ଦାୟିତ୍ୱ ବିଜେଡ଼ି ନେଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ି ବିଜେପିର ମଧୁଚନ୍ଦ୍ରିକାରେ ଆଜି ବିରୋଧୀ ଦେଖାଯାଉନାହାନ୍ତି, ବିଜେଡ଼ି ଦେଖାଯାଉନି, କିନ୍ତୁ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଛିଡ଼ା ହେଇଛି, କଂଗ୍ରେସ ସମ ସଂଗଠନ ଛିଡ଼ା ହେଇଛନ୍ତି। ଆପଣ ମହିଳା ସୁରକ୍ଷା କଥା ଆପଣ ଦେଖନ୍ତୁ, ଚାଷୀମାନଙ୍କର କଟନୀ ଛଟନୀ ଚାଷୀ ଆନ୍ଦୋଳନ ଦେଖନ୍ତୁ, ଯୁବକମାନଙ୍କ ରୋଜଗାର ନିଯୁକ୍ତି କଥା ଆପଣ ଦେଖନ୍ତୁ, ଛାତ୍ରମାନଙ୍କର କୋଶ୍ଚିନ୍ ପେପର ଲିକ୍ ଘଟଣା ଆପଣ ଦେଖନ୍ତୁ, ଏଠି ଆପଣମାନଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ସବୁ କ୍ଷେତ୍ରରେ କଂଗ୍ରେସ ବିରୋଧୀ ଦଳର ଦାୟିତ୍ୱ ତୁଲେଇଛି। ଏବଂ ଓଡ଼ିଶାର ସାଧାରଣ ଲୋକ ଆଜି ବି ଅନୁଭବ କରୁଛନ୍ତି ବିରୋଧୀ ଦଳ ହିସାବରେ ଯଦି କିଏ କାର୍ଯ୍ୟ କରୁଛି କଂଗ୍ରେସ କରୁଛି, ଏବଂ ଓଡ଼ିଶାରେ ବିକଳ୍ପ କଂଗ୍ରେସ।
ଆଚ୍ଛା, ଆପଣ ଏଇଟା ପଲିଟିକାଲ ପାର୍ଟିରେ ଯେହେତୁ ଆପଣ ଆସୋସିଏଟ୍ ଅଛନ୍ତି, ଆପଣ ଦଳର ଚେହେରା, ଯୁବ ଚେହେରା, ଆପଣ ଦଳ ହିସାବରେ କହିଲେ, ଆପଣ ନିଜର ମାନେ ଭିତର ଅନ୍ତରାତ୍ମାକୁ ପଚାରନ୍ତୁ, ପ୍ରକୃତରେ ବିରୋଧୀ ଦଳ ହିସାବରେ ଯେତିକି କାମ କରିବା କଥା ଯୁବ ଛାତ୍ରମାନେ, ଆପଣମାନେ ତାହା କ'ଣ କରୁଛନ୍ତି? ଗୋଟିଏ ଗୋଟିଏ ଆକ୍ଟିଭିଟି କରୁଛନ୍ତି, ସେତିକି କ'ଣ ସୀମିତ ରହିବା ଆବଶ୍ୟକ? ନିର୍ଣ୍ଣାୟକ ମୋଡ଼ରେ ତ ଆପଣ ପହଞ୍ଚେଇ ପାରୁନାହାନ୍ତି। ଗୋଟେ ସେ SI something ଦୁର୍ନୀତିର କଥା ହଉ, ସେ ସ୍କାମ୍ର କଥା ହଉ, କି ଆପଣ ଯେଉଁ ମହିଳାଙ୍କର କଥା ହଉ, ଆପଣ ଗୋଟେ ବିଭିନ୍ନ ହତ୍ୟାର କଥା ହଉ, ଏଭ୍ରିଥିଙ୍ଗ ଆପଣ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚେଇ ପାରୁନାହାନ୍ତି। ଗୋଟେ ଆକ୍ଟିଭିଟି କଲେ, କେତେବେଳେ ଆପଣ ଜୟନ୍ତୀ ପାଳନ କରୁଛନ୍ତି, କେତେବେଳେ AICC instruction କିଛି କାମ କରିଦେଉଛନ୍ତି, ଏଇଟା କ'ଣ ପଲିଟିକାଲ ଆକ୍ଟିଭିଟି ଆମେ କହିବା?
ନିର୍ବାଚନ ପରେ ଆମର ପୂର୍ବରୁ ଯାହା ତ୍ରୁଟି ଥିଲା ଦଳର, ସେ ତ୍ରୁଟିକୁ କେମିତି ସୁଧାରିକି, କେମିତି ସମସ୍ତଙ୍କୁ ସଂଗଠିତ କରିକି, ଏକଜୁଟ କରିକି ସଂଗଠନ କରିବା ପାଇଁ ଆମେ ଆରମ୍ଭ କଲୁ। ଆରମ୍ଭ କଲା ପରେ ଆମେ ଯେଉଁ ମୁଖ୍ୟ ସମସ୍ୟା ବିରୋଧୀ ଦଳ ଦାୟିତ୍ୱ ଥିଲା ତାକୁ ଆମେ ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିଛୁ, ତୁଲେଇଛୁ। କିନ୍ତୁ ଯେତେବେଳେ ସରକାର ସଂଖ୍ୟାଗରିଷ୍ଠତା ବେଳେ ଅନ୍ଧ ହେଇପଡ଼ିବ, ଅହଙ୍କାର ହେଇପାରିବ, କେବଳ ବିରୋଧୀମାନଙ୍କୁ ଦମେଲିଟା ଚଳେଇବ, ସେତେବେଳେ ଅନୁଭବ କି ଦେଖାଯାଉଛି କି ନାଇଁ ବିରୋଧୀ ଦଳ ଚୁପ୍ ହେଇ ବସିଛି। କିନ୍ତୁ ବିରୋଧୀ ଦଳ ତାର ଦାୟିତ୍ୱ ସୁଚାରୁ ରୂପରେ କରିଛି। ଆପଣ କୁହନ୍ତୁ, ବାରମ୍ବାର ବିଧାନସଭାଠୁ ନେଇକି ରାସ୍ତାଠୁ ନେଇକି ପଞ୍ଚାୟତଠୁ ନେଇକି ପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ମହିଳାମାନଙ୍କ ନ୍ୟାୟ ପାଇଁ ଆମେ ଲଢ଼େଇ କଲୁ। ଗୋଟେ କମିଟି କରିବା, କମିଟି ପାଇଁ ଦାବି କଲୁ, ସରକାର କଲେ ନାହିଁ।
କାଇଁ ସେ ଆକ୍ଟିଭିଟି କାଇଁ? ସେଟା ଦୀର୍ଘ ବର୍ଷ ହେଲା ଆପଣ ନାହିଁ, ଯୋଉଟା ହେଇଥିଲା ଆପଣ ପୂର୍ବ ବିଧାନସଭା ସେସନ ସମୟରେ, ଏ ବିଧାନସଭା ସେସନରେ ଆମେ ଦେଖିଲୁନୁ, ଏବେ ବି ଆକ୍ଟିଭିଟି ନାହିଁ।
ଦେଖନ୍ତୁ, ଅନେକ ସମସ୍ୟା, କେବଳ ମହିଳା କଥା କହିବା ନାହିଁ। ଆମେ ମହିଳା କଥା ବାରମ୍ବାର ଦୀର୍ଘ 6 ମାସ 6 ମାସ ଆନ୍ଦୋଳନ କଲୁ। ତାପରେ ଆଜି ଦେଖିବେ ମାନେ ବିଜୁଳି କଥା ହେଇଯାଉଛୁ, ମାନେ ସିଏ ଆଡ଼ିସନାଲ ସିକ୍ୟୁରିଟି ନାଁରେ ଟଙ୍କା ଆଦାୟ କରୁଛନ୍ତି, ପଲ୍ୟୁସନ୍ ନାଁରେ ଟଙ୍କା ଲୁଟୁଛନ୍ତି, ଚାଷୀମାନେ କଟି ଛଟି କରୁଛନ୍ତି। ଯାହା ବିଜେଡ଼ିର ଏମାନେ ଚିତ୍କାର କରୁଥିଲେ ବିଜେଡ଼ି ସମୟରେ, ଆଜି ସେଇ ବାଟକୁ ବିଜେପି ଆପଣେଇଛି।
ଯଦି ଏହା ସତ୍ୟ, ଆପଣ କାର୍ଯ୍ୟକ୍ରମ କାହିଁ? ଯଦି ଜନବିରୋଧୀ କାମ ହେଉଛି ବୋଲି ଆପଣ କହୁଛନ୍ତି, ରାଜ୍ୟବ୍ୟାପୀ ଆପଣଙ୍କର କାର୍ଯ୍ୟକ୍ରମ କାହିଁ ଦେଖାଯାଉ ନାହିଁ?
କାର୍ଯ୍ୟଟା ଆମେ କରୁଛୁ, ଆପଣ କହୁନାହାନ୍ତି ମହିଳା ଇସ୍ୟୁରୁ ଆମେ କଲୁ, ଚାଷୀ ପାଇଁ କଲୁ, ଯୁବକ ପାଇଁ କଲୁ, କିନ୍ତୁ ଯେଉଁଭଳି ହେବା କଥା ଆମେ ଆହୁରି ସଂଗଠନ ତିଆରି କରୁଛୁ, ସଂଗଠିତ କରୁଛୁ, ବୁଥ ଲେଭେଲ ପର୍ଯ୍ୟନ୍ତ ସଂଗଠନ ନେଇ ଯାଉଛୁ। ନିଶ୍ଚିତ ଆପଣ ଆଗାମୀ ଦିନରେ ଦେଖିବେ ଓଡ଼ିଶାରେ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ କଂଗ୍ରେସ ଆଜି କରୁଛୁ, ଆଗାମୀ ଦିନରେ କଂଗ୍ରେସ ହିଁ ଭଲ
ସେଟା କେବେ ଆପଣ ଯେଉଁ ସଂଗଠିତ କରିବେ, କେବେ ଯେଉଁ ପଲିଟିକାଲ ଷ୍ଟେଟମେଣ୍ଟ ସେଟା କେବେ ରୂପ ପାଇବ ତ ଆମେ ଅପେକ୍ଷା କରିବୁ। ଆଉ ଗୋଟେ କଥା ଆପଣ ମଝିରେ କହିଲେ ଯେଉଁଟାକୁ ମୁଁ ଧରିବି ଯେ ଆପଣ ସମସ୍ତଙ୍କୁ ସଂଗଠିତ କରୁଛନ୍ତି, ମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ବରିଷ୍ଠ ନେତା ଯେଉଁମାନେ ସବୁ ଚାଲୁଛନ୍ତି, ଯେଉଁ ସମୟରେ ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ଚାଲିବା କଥା କହୁଛନ୍ତି, ସେଇ ସମୟରେ ଆପଣଙ୍କର ଅନ୍ୟତମ ଶକ୍ତି ମହମ୍ମଦ ମୋକିମ ତାଙ୍କୁ ବହିଷ୍କାର କରାହେଉଛି। ଆପଣ କୋଉଠି ନା କୋଉଠି ଏକଥା ମାନିବେ କି ଯେ କୋଉଠି ନା କୋଉଠି ଆପଣ ଯାହା ବି ସ୍ଥିତି ଥାଉ, ଆପଣ ଯଦି ଜଣ ଜଣଙ୍କୁ ଛାଡ଼ୁଛନ୍ତି ଶକ୍ତିକୁ, ଆପଣ ଦୁର୍ବଳ ହେଉଛନ୍ତି, ଏକଥା ଆପଣ ସ୍ୱୀକାର କରନ୍ତି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଆମଠୁ ଯିଏ ବି ନେତା ଅଲଗା ହେବେ ନିଶ୍ଚିତ ଦୁର୍ବଳ ହେବ, କିନ୍ତୁ ଆମ କଂଗ୍ରେସ ଦଳ ମହାସମୁଦ୍ର। ମହାସମୁଦ୍ରରେ କିଛି ଅଲଗା ହେଇଗଲା ଅଲଗା ହେଲା, ସେଟାକୁ ଆମେ କହିପାରିବା ନାହିଁ କି ଆମେ ଦୁର୍ବଳ ହେଇପଡ଼ିଲୁ ବୋଲି। ଆଉ ଯଦି ଆମେ କହିବା ଗୋଷ୍ଠୀ କନ୍ଦଳ ଗ୍ରୁପିଜିମ୍ କଥା, ସବୁଠୁ ଅଧିକ ଗ୍ରୁପିଜିମ୍ କେଉଁ ଦଳର ନାହିଁ? ବିଜେପିରେ ନାହିଁ ନା ବିଜେଡ଼ି ନାହିଁ, କେଉଁ ରାଜ୍ୟ ସଂଗଠନ ନାହିଁ। ଗ୍ରୁପିଜିମ୍କୁ ଆମେ ହିସାବ କରିବା ନା, ଯେହେତୁ ଗୋଟେ ପନ୍ଥା ରହିଯାଇଛି କଂଗ୍ରେସ ଗ୍ରୁପିଜିମ୍ ଅଛି ବୋଲି। କିନ୍ତୁ ଆପଣ ଆଜିକା ସ୍ଥିତି ଦେଖନ୍ତୁ, ସବୁ ନେତା ଏକଜୁଟ ହେଇକି ଅଛନ୍ତି, ପୁଣି ସଂଗଠିତ ହେଇ କାମ କରୁଛନ୍ତି। ସେ ଗ୍ରୁପିଜିମ୍ ଟିକେ କାଁ ଭାଁ ରହିବ, କିନ୍ତୁ ମହାସମୁଦ୍ର ଭିତରେ ଟିକେ ଅଲଗା ହେଇଗଲେ କିଛି ଫରକ ପଡ଼ିବ।
କଂଗ୍ରେସ ମହାସମୁଦ୍ରରୁ ମୋକିମ ବାବୁ ଅଲଗା ହେଇଗଲେ, ନୂଆ ଦଳ କଲେ, ଆପଣଙ୍କ ପ୍ରଭାବ ପଡ଼ିବନି?
ପଡ଼ିବନି। କଂଗ୍ରେସ ଆଜିର ଦଳ ନୁହେଁ, କଂଗ୍ରେସ ଶହ ଶହ ବର୍ଷ ପୁରୁଣା ଦଳ। ଆଜି କିଏ ନୂଆ ଦଳ କରିଦେଲେ, ଆପଣ ଦେଖନ୍ତୁ 12 ତାରିଖ ପ୍ରୋଗ୍ରାମ କରିଥିଲେ, କ'ଣ ପ୍ରଭାବ ପଡ଼ିଲା ତାପରେ? ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖିବେ କଂଗ୍ରେସରୁ ଲୋକମାନେ ଅନୁଭବ କରୁଛନ୍ତି, ଯଦି କିଏ ବିଜେପି ବିରୁଦ୍ଧରେ ଲଢ଼ିପାରିବ କି ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରିବ, କଂଗ୍ରେସ ହିଁ ଦେଇପାରିବ। ସମସ୍ତେ କଂଗ୍ରେସ
ମୋକିମ ବାବୁ କହୁଛନ୍ତି କଂଗ୍ରେସ ସେ କାମ କରିପାରୁନି, ସେଇଥିପାଇଁ ଗୋଟେ ଦାୟିତ୍ୱ ନେଇକରି ଯୁବ ସମାଜକୁ ଏକାଠି କରିକିରି ଆଗକୁ ବଢ଼ିବାକୁ ପଡ଼ିଲା, ସେଇଥିପାଇଁ ଆଉ ଗୋଟେ ଫୋର୍ସ କଥା ଚିନ୍ତା କରିବାକୁ ପଡ଼ିଲା, ମାର୍ଚ୍ଚରେ ତାହା ରୂପ ନେବ। ଆପଣ ଭାବୁନାହାନ୍ତି କୋଉଠି ନା କୋଉଠି କଂଗ୍ରେସରୁ ମେଜର ଫୋର୍ସ ଯେଉଁମାନେ ଯୁବଶକ୍ତି ସେମାନେ ପ୍ରଭାବିତ ହେଇକି ଯିବେ ତାଙ୍କ ଆଡ଼କୁ, କାହିଁକିନା କଂଗ୍ରେସର ୱାର୍କଆଉଟ୍ କିଛି ନାହିଁ, କାମ କିଛି ନାହିଁ, ସେ କହିବା କଥା।
ମୋକିମ ବାବୁଙ୍କର ଯେଉଁ ଚିନ୍ତାଧାରା, ସେ ତାଙ୍କ ଚିନ୍ତାରେ ସେ ତାଙ୍କର ଯାହା ଅନୁଭବ କରିଛନ୍ତି କହିଛନ୍ତି, କିନ୍ତୁ ତାଙ୍କ ଚିନ୍ତାଧାରା କଂଗ୍ରେସ ଚିନ୍ତାଧାରା ସେୟା ନାହିଁ ନା। ଆପଣ ଦେଖନ୍ତୁ, କଂଗ୍ରେସରେ ଯେଉଁମାନେ ଯୁବ ସଂଗଠନ ଅଛନ୍ତି, ଯୁବ ନେତୃତ୍ୱ ମାନେ ଅଛନ୍ତି, ସେ କେବେ କଂଗ୍ରେସ ଛାଡ଼ିକି ଯିବେ ନାହିଁ। ଯିଏ
କାହିଁକି ଯିବେନି? ଯଦି କଂଗ୍ରେସ ୱାର୍କଆଉଟ୍ କରିପାରିବ ନାହିଁ, ଲୋକଙ୍କର ଶକ୍ତି ଭାବେ ଉଭା ହେଇପାରିବ ନାହିଁ, ମାହୋଲ ବନେଇ ପାରିବ ନାହିଁ, ସରକାରକୁ ଆସିବା ପାଇଁ ଗୋଟେ ଚିନ୍ତନ କରିକି ତା ନେଇକି ଷ୍ଟ୍ରାଟେଜି ତିଆରି କରିପାରିବ ନାହିଁ, ତାହେଲେ ତ କାହିଁକି ଲୋକ ସେଇଠି ରହିବେ?
କଂଗ୍ରେସ କଂଗ୍ରେସ ବିଚାରଧାରାରେ ଯେ ଅନୁପ୍ରାଣିତ, ସେ କେବେ କଂଗ୍ରେସ ଛାଡ଼ିପାରିବେ ନାହିଁ।
କ୍ୟାରିୟର ତ ଆପଣ କରିବେ ନା।
ଆଉ କଂଗ୍ରେସ ଆକ୍ଟିଭିଟି କରୁନାହିଁ ଏହା କହିବା ଭୁଲ। କଂଗ୍ରେସ ତାର ଦାୟିତ୍ୱକୁ ସୁଚାରୁ ରୂପରେ କରୁଛି ଏବଂ ଆଗାମୀ ଦିନରେ ଆହୁରି ଭଲ କରି ଦେଖେଇବ ଯାହା ଆମେ କମି ରହିଯାଇଛି। ଚୁପ୍ ବସିବ ନାହିଁ। ଆପଣ 2-4 3 ମାସ ଦେଖନ୍ତୁ, ଆମର ଯେଉଁ ଏବେ ଆମକୁ ସଭାପତି ଦେଇଛନ୍ତି, ଏ ଜାନୁଆରୀ 31 ସୁଦ୍ଧା ସବୁ ସଂଗଠନ ଛାଡ଼ିବା, ସଂଗଠନ କମିଟି ଡିକ୍ଲେୟାର କରିବା ପାଇଁ, ଆପଣ ଫେବୃଆରୀ ମାସ ସୁଦ୍ଧା ପୁରା ବୁଥ ଲେଭେଲ କମିଟି ସରିବା ପାଇଁ, ଆପଣ ମାର୍ଚ୍ଚ ଏପ୍ରିଲ ଦେଖନ୍ତୁ କଂଗ୍ରେସ କେମିତି ଆନ୍ଦୋଳନ କରୁଛି, କେଉଁ ସ୍ଥିତିରେ ପହଞ୍ଚୁଛି। ଆଜି ବି ଆନ୍ଦୋଳନ କରୁଛି, ଆଗାମୀ ଦିନରେ ଆହୁରି ଭଲ ଆନ୍ଦୋଳନ କରିବ।
ଏସିଡ୍ ବାବୁ, ଆଉ ଗୋଟେ ମେଜର କଥା ହେଲା ଅର୍ଥ। ଆପଣ ନିଜେ ବି ଅନୁଭବ କରିଥିବେ, ଆପଣ ନିର୍ବାଚନ ଲଢ଼ିଛନ୍ତି, ଆପଣ ଛାତ୍ର କଂଗ୍ରେସ ସଭାପତି ହିସାବରେ ସେତେବେଳେ କଲେଜ ଇଲେକ୍ସନ ମୁଭମେଣ୍ଟ ଯେଉଁ ସବୁ ବିଭିନ୍ନ ପ୍ରକାରର ରାଜ୍ୟ ମୁଭମେଣ୍ଟରେ କେତେ ଖର୍ଚ୍ଚ ହୁଏ, ଏବଂ ନିଜେ ଏଠି ଆପଣ ଦେଖିବେ, ଆପଣ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ପିସି ସଭାପତି ମଧ୍ୟ କହିଥିଲେ ଯେ ଅର୍ଥ ନାହିଁ, ଆମେ ଭିକ୍ଷା କରିବୁ, ମାଗିବୁ। ମାଗିକି କ'ଣ ଆପଣ ରାଜନୀତି କରିପାରିବେ? ଯଦି ଆପଣ ଅର୍ଥ ନାହିଁ, କେମିତି କ'ଣ ରାଜନୀତି କରିବେ? ଆପଣ ସଂଗଠନ କେମିତି କରିବେ? ଆପଣ ମୁଭମେଣ୍ଟ କଲେ ପଇସା ଦରକାର ହେବ, କୋଉଠୁ ଆଣିବେ ପଇସା?
ରାଜନୀତିରେ ଏବେ ଅର୍ଥ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ଅର୍ଥ ନଥିଲେ ରାଜନୀତି ଏବେ କରିବା ଅସମ୍ଭବ। କିନ୍ତୁ ଆମେ ଯଦି ଲୋକଙ୍କୁ ସେଇଭଳିଆ ଆମେ ବୁଝେଇ ପାରିବା, ଆମେ ଲୋକମାନଙ୍କୁ ପାଖକୁ ଯାଇକି ତାଙ୍କର ଆସ୍ଥାଭାଜନ ହେଇପାରିବ, ସେ ଅର୍ଥର ବି ଅଭାବ ଦରକାର ପଡ଼ିବ ନାହିଁ। କାହିଁକି ଦରକାର ପଡ଼ିବ ଆପଣ କହିବେ? ଆପଣ ନୂଆପଡ଼ା ବାଇ ଇଲେକ୍ସନ କଥା ଦେଖନ୍ତୁ, ବିଜେପି ଆକାଶ ଛୁଆଁ ପଇସା ଖର୍ଚ୍ଚ କଲେ, ବିଜେଡ଼ି ବି ତାର ଅର୍ଥ ଖର୍ଚ୍ଚ କଲେ, ଗୁଡ଼ାଏ ବହୁତ ଖର୍ଚ୍ଚ କଲେ, କିନ୍ତୁ କଂଗ୍ରେସ ପାଖରେ ମିନିମମ୍ ଅର୍ଥରୁ କଂଗ୍ରେସ ସେ ଦ୍ୱିତୀୟ ପୋଜିସନରେ ଯାଇ ପହଞ୍ଚିଲା ଗୋଟେ ବାଇ ଇଲେକ୍ସନରେ। ସାଧାରଣ ଇଲେକ୍ସନ କଥା କହିବିନି। କିନ୍ତୁ କାହିଁକି ଆମେ ଲୋକମାନଙ୍କ ଆସ୍ଥାଭାଜନ ହେଲୁ, ଲୋକମାନେ ଅନୁଭବ କଲେ।
ସେଠି ଆପଣ ପୂର୍ବ ନିର୍ବାଚନ ଦେଖନ୍ତୁ, ଘାସିରାମ ମାଝୀଙ୍କର ସେଠି ଗୋଟେ ବେସ୍ ଭୋଟ ଅଛି, କଂଗ୍ରେସର ଗୋଟେ ବେସ୍ ଭୋଟ ଅଛି। ଯେଉଁ କ୍ଷେତ୍ର କଥା କହୁଛନ୍ତି ସେଟା ପିସି ସଭାପତିଙ୍କର ନିଜସ୍ୱ ସଂସଦୀୟ କ୍ଷେତ୍ର। ତାପରେ ବି ଯଦି ଆପଣ ଏତିକି ଭୋଟ ପାଉଛନ୍ତି, ଆପଣ କହିବେ ଆମେ ବହୁତ ଭୋଟ ପାଇଲୁ। ଯଦି ତା କମ୍ପାରିଜନ ନେବେ ଆପଣ କୋଷ୍ଟାଲ ବେଲ୍ଟରେ, ତାହେଲେ ଆପଣ କେତେ ଭୋଟ ପାଇବେ? ଯଦି ସେଠି ମେଜର ଜାଗା ସମସ୍ତଙ୍କର କ୍ଷେତ୍ର ହେଇକରି ଆପଣ ଏତିକି ଭୋଟ ପାଉଛନ୍ତି, ସେଥିରେ କ'ଣ ଆପଣ ସନ୍ତୁଷ୍ଟ?
ଆମେ ଯେତିକି ଭୋଟ ପାଇଛୁ ସେତିକି ସନ୍ତୁଷ୍ଟ ନୁହେଁ। କିନ୍ତୁ ଯେହେତୁ ସାଧାରଣ ଲୋକମାନେ ଆମକୁ ବିନା ଅର୍ଥରେ ଦ୍ୱିତୀୟ ପୋଜିସନରେ ପହଞ୍ଚିଲେ ନେଇକି ଗୋଟେ ବାଇ ଇଲେକ୍ସନରେ, କାରଣ ସେ ଯେଉଁଭଳିଆ ଯେଉଁଭଳି ଭାବରେ ସରକାରୀ ଅଫିସରଙ୍କ ସେଠି ସମର୍ଥନ ମିଳିଲା, ସରକାରୀ ଦଳକୁ ଅର୍ଥର ସମର୍ଥନ ମିଳିଲା, ଏବଂ ଯେଉଁଠି ଭାବରେ ଭୋଟକୁ ରିଗିଂ କରାଗଲା, ଭୋଟକୁ ଟ୍ୟାମ୍ପରିଂ କରାଗଲା, ତାପରେ ଆମେ ଯାଇକି ଏ ସ୍ଥିତିରେ ପହଞ୍ଚିବା, ଏ ସ୍ଥିତିଟା ଆମେ ଅନୁଭବ କରୁଛନ୍ତି, ସମସ୍ତ ଲୋକ ଅନୁଭବ କରୁଛନ୍ତି। କଂଗ୍ରେସ ହିଁ ଗୋଟେ ମାତ୍ର ବିକଳ୍ପ ହେଇକି ଓଡ଼ିଶାରେ ଛିଡ଼ା ହେଇଛି।
ଆଚ୍ଛା, ନୂଆପଡ଼ା ବାଇ ଇଲେକ୍ସନ ପରେ ଆପଣ ଦ୍ୱିତୀୟ ପୋଜିସନରେ ରହିଲେ। ଆପଣ ବାରମ୍ବାର କହୁଛନ୍ତି ସେ ଯେଉଁ ମାର୍କେଟିଂଟା କରିବା କଥା, ସେ ଯେଉଁ ମାହୋଲଟା ବନେଇବା କଥା ଯେ ଦ୍ୱିତୀୟରେ ଆମେ ରହିଲୁ ବୋଲି, ଆପଣ ଏପର୍ଯ୍ୟନ୍ତ କିଛି ଆକ୍ଟିଭିଟି ନାହିଁ, ସେ କିଛି କାର୍ଯ୍ୟକ୍ରମ ହିଁ ନାହିଁ ଯେ ଆମେ ସେକେଣ୍ଡ ଫୋର୍ସ ହିସାବରେ ଲୋକ ଆମକୁ ଉଭା କଲେ ବୋଲି।
ଦେଖନ୍ତୁ, ଦେଖନ୍ତୁ, ଆକ୍ଟିଭିଟି ନାହିଁ ଯେଉଁ କଥା ଉଠୁଛି, କଂଗ୍ରେସ ପ୍ରତ୍ୟେକ ଦିନ ଆକ୍ଟିଭିଟି କରୁଛି।
ନ୍ୟାରେଟିଭ୍ କ୍ରିଏଟ୍ କରିବାର ନାହିଁ।
ଆପଣ ଦେଖିବେ ପହରଦିନ ଆପଣ ଦେଖିବେ ନୟାଗଡ଼ରେ ଆକ୍ଟିଭିଟି ହେଲା, ଆପଣ ତାପରେ ପ୍ରତ୍ୟେକ ଜିଲ୍ଲାରେ ମନରେଗା ଏବଂ ବିଜୁଳିକୁ ନେଇକି ଆଉ ଚାଷୀମାନଙ୍କୁ ନେଇକି
ମାହୋଲ କାହିଁ? ଆପଣ ମନେ ରଖନ୍ତୁ, ଯଦି ଆପଣ କାର୍ଯ୍ୟକ୍ରମ କରୁଛନ୍ତି ତାର ମାହୋଲ ବନୁନି, ମାର୍କେଟିଂ ହଉନି, ଲୋକଙ୍କ ପାଖରେ ପହଞ୍ଚୁନି ସେ ବାର୍ତ୍ତାଟା, ତାର ମାନେ
ନିଶ୍ଚିତ ଆପଣ ଦେଖିବେ ମାହୋଲ ବନିଗଲାଣି, ମାହୋଲ ତିଆରି ହେଇସାରିଲାଣି, କିନ୍ତୁ ଏଇଟା ଆଲୋଚନା ଭିତରେ ଆସୁନାହିଁ। କିନ୍ତୁ ଆଲୋଚନା ମାହୋଲ ଆପଣ ଦେଖିବେ ଖୁବ୍ ଶୀଘ୍ର ଯେଉଁ ମାହୋଲଟା ବି ତିଆରି ହେଉଛି, ସମସ୍ତେ ସବୁ ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତ ଲୋକ ସଂଗଠିତ ଆରମ୍ଭ କରିସାରିଲେଣି। ସଂଗଠିତ ହେଇକି ଆପଣ ଦେଖିବେ ଆଗାମୀ ଦିନରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ, କଂଗ୍ରେସ ବିକଳ୍ପ ସୃଷ୍ଟି ହେବ, କଂଗ୍ରେସ ସପୋର୍ଟରେ ହିଁ ମାହୋଲ ଯିବ।
ଆପଣ ବହୁତ ପିସି ସଭାପତିଙ୍କ ସମୟରେ କାମ କରିଛନ୍ତି, ବିଭିନ୍ନ ଦାୟିତ୍ୱ ନିର୍ବାହ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ଗୋଟେ ଯୁବ ଚେହେରା ହିସାବରେ ରାଜ୍ୟରେ ଆପଣଙ୍କର ଖ୍ୟାତି ଅଛି ଆଉ ଆପଣ ବହୁତ କରୁଛନ୍ତି। ପିସି ସଭାପତିଙ୍କର କାମ, ବର୍ତ୍ତମାନ ପିସି ସଭାପତିଙ୍କର କାମକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କର କାମ, ତାଙ୍କର ଆକ୍ଟିଭିଟି, ଦଳକୁ ଉଠେଇବାର ତାଙ୍କର ଭୂମିକା ଏବଂ ସମସ୍ତଙ୍କୁ ସଂଗଠିତ କରିକି ଏକାଠି କରିକି ଚାଲିବାର ସିଷ୍ଟମଟା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯେଉଁ ଦିନଠୁ ଭକ୍ତଚରଣ ଦାସ ପିସି ଦାୟିତ୍ୱ ନେଇଛନ୍ତି, ସେ ଦିନଠୁ ଆମେ ସମସ୍ତେ ମିଶିକି ତାଙ୍କ ସହ କାମ କରୁଛୁ।
ସେଇ ଦିନଠୁ ଆପଣଙ୍କର ବହୁତ ନେତା ପଳେଇଲେଣି। ମୋକିମ ବାବୁ ତ କହିଲେ ବହିଷ୍କୃତ ହେଲେ, ରମେଶ ଜେନା ଯିଏକି ଆଉ ଗୋଟେ ଫିଗର ଦକ୍ଷିଣ ଓଡ଼ିଶାର, ସେ ମଧ୍ୟ ସାଇଡ୍ ହେଇଗଲେଣି, ତାଙ୍କର କିଛି ଆଭିମୁଖ୍ୟ ସେ ମଧ୍ୟ ପିସି ସଭାପତି against ରେ ମନ୍ତବ୍ୟ ଦେଲେ, ବିଭିନ୍ନ ପ୍ରସଙ୍ଗ ଅସନ୍ତୁଷ୍ଟ ବ୍ୟକ୍ତ କଲେ।
ନାଇଁ, ରମେଶ ରମେଶ ଜେନାଙ୍କର କଥା ନାହିଁ। ଶୁଣ, ଯାହା ତାଙ୍କ ଭିତରେ ଥିଲା ସମସ୍ତେ ମିଶିଗଲେଣି, ସବୁ ଏକଜୁଟ ହେଇକି ଅଛନ୍ତି।
କାହିଁ?
ସେମିତି ମତାନ୍ତର ନାହିଁ କିଛି। ସବୁ ଦଳରେ କିଛି ନା କିଛି ଗୋଟେ ମତାନ୍ତର ମନାନ୍ତର ଥାଏ।
କିନ୍ତୁ ଏ କଂଗ୍ରେସ ଭଳିଆ ବ୍ଲାଷ୍ଟ କଲା ଭଳିଆ ବାହାରେ ସମସ୍ତେ ମନ୍ତବ୍ୟ ଦେବା।
କିନ୍ତୁ ଆପଣ ଦେଖନ୍ତୁ, ବିଜେଡି ସରକାର ଯାଉ ଯାଉ ବିଜେଡି 5 ଭାଗ ହେଇଗଲାଣି, ବିଜେପି 5 ଭାଗ ହେଇଛି, ବିଜେପି ସରକାରରେ ଅଛୁ, ତାଙ୍କ ଭିତରେ ତାଳମେଳ ରହୁନାହିଁ। ସେ ଗ୍ରୁପିଜିମ୍ କାହାକୁ ଅଛପା ନୁହେଁ। ସେ ଯେଉଁ କଂଗ୍ରେସ ଭିତରେ ମତାନ୍ତର ମତାନ୍ତର ସବୁ ଏକଜୁଟ ହେଇଗଲେଣି। ଆଉ ଭକ୍ତ ଦାସ ପିସି ସଭାପତି ହେଲା ପରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ହେଉଛି, ପଦଯାତ୍ରା କରୁଛନ୍ତି, ପ୍ରତ୍ୟେକ ଆକ୍ଟିଭିଟି ରହୁଛି। ନିଶ୍ଚିତ ଆପଣ ଦେଖନ୍ତୁ, ପ୍ରଥମ ଆସୁ ଆସୁ ଆପଣ ଭୁବନେଶ୍ୱର ପୁରୀ ପଦଯାତ୍ରା ହେଲା, ତାପରେ ଓଡ଼ିଶାର ଗାନ୍ଧୀ ପଥ ଓଡ଼ିଶାର କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ହେଲା, ପୁଣି ଜାନୁଆରୀ ଲାଷ୍ଟକୁ ପୁଣି ଆରମ୍ଭ ହେଉଛି ପ୍ରତ୍ୟେକ ଜିଲ୍ଲା ଯେଉଁଠି ଅଟକି ଯାଇଥିଲା। ମହିଳା ନ୍ୟାୟ ପାଇଁ ଚାରିଆଡ଼େ ଆନ୍ଦୋଳନ ହେଲା, ବିଧାନସଭା ଘେରାଉ
ଆଚ୍ଛା, ସେଇ କାର୍ଯ୍ୟକ୍ରମ ସଫିସିଏଣ୍ଟ ଆପଣଙ୍କ ଶାସନକୁ ଆଣିବା ପାଇଁ? ଆପଣ ଶରତ ପଟ୍ଟନାୟକ ଥିଲେ, 9ରୁ 90 ନାରା ଦିଆ ହେଉଥିଲା, ରାଜ୍ୟବ୍ୟାପୀ ରାହୁଲ ଗାନ୍ଧୀଙ୍କ ଷ୍ଟାଇଲରେ ମୁଭମେଣ୍ଟ ବି ହେଲା, କ'ଣ ହେଲା?
ଦେଖନ୍ତୁ, ଆମେ ଯେତିକି ଆନ୍ଦୋଳନ ଏବେ କରୁଛୁ, ଆମେ ଚେଷ୍ଟା କରୁଛୁ ଆହୁରି ଅଧିକ ଆନ୍ଦୋଳନ କରିବା ପାଇଁ, ଲୋକଙ୍କ ଆସ୍ଥା ଭଜନ ପାଇଁ।
ତେଣୁ ସେଇଟା କ'ଣ ଆପଣ କାର୍ଯ୍ୟକ୍ରମ? ସେଟା କ'ଣ sufficient? ସେଟା
ନା, ଆମେ ଆହୁରି ଅଧିକ କରିବୁ, ଏବେ ଆମେ ଆରମ୍ଭ କରିସାରୁଛୁ। ନିଶ୍ଚିତ ଆପଣ ଦେଖିବେ ପ୍ରତ୍ୟେକ ସେଲ୍କୁ ଦାୟିତ୍ୱ ଦିଆହେଉଛି। ଆପଣ ଯୁବକମାନଙ୍କୁ ଦାୟିତ୍ୱ ଦିଆହେଉଛି, ମହିଳାମାନଙ୍କୁ ମହିଳା ଦାୟିତ୍ୱ ଦିଆହେଉଛି। ଏବେ ଆପଣ ମହିଳା କନଭେନସନ୍ ଏବେ ହେଇଥିଲା ନାରୀ ପାଇଁ, ଚାଷୀମାନଙ୍କ ଆନ୍ଦୋଳନ ଚାରିଆଡ଼େ ଆରମ୍ଭ ହେଇଛି, ନୟାଗଡ଼ଠୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ ହେଇଛି, ବା ଚାଷୀମାନଙ୍କର ଛାତ୍ରମାନଙ୍କ ଦାୟିତ୍ୱ ତୁଲାଉଛନ୍ତି। ଆମେ ଏବେ ସମସ୍ତ ସଂଗଠିତ କରିକି ବହୁତ ଖୁବ୍ ଶୀଘ୍ର ଆପଣ ଦେଖିବେ ଓଡ଼ିଶାରେ କଂଗ୍ରେସ ଗୋଟେ ମାତ୍ର ଆସ୍ଥାଭାଜନ ଲୋକମାନଙ୍କର ହେବ, ଆଉ କଂଗ୍ରେସ ଲୋକ ଭରସା କରୁଛନ୍ତି।
ବିଜେପିର ଯୁବ ମୋର୍ଚ୍ଚାର ସଭାପତି ଏହି ଚର୍ଚ୍ଚାର ମଞ୍ଚରେ ସେ କହିଥିଲେ, ସିଧାସଳଖ ଷ୍ଟ୍ରିକ୍ଟଲି ମାନେ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମରେ କହିଥିଲେ, ଯଦି ଦଳ ତାଙ୍କୁ ପରମିସନ୍, ତାଙ୍କ ଦଳ ତାଙ୍କୁ ପରମିସନ୍ ଦିଏ, ଗୋଟିଏ ମାସ ଭିତରେ ଆପଣଙ୍କ ଭାଡ଼ି ଖାଲି କରିଦେବେ, ଆପଣଙ୍କ ପତାକା ଧରିବାକୁ ଆପଣଙ୍କ ସାଙ୍ଗରେ କେହି ନଥିବେ।
ତାଙ୍କ ନାଁ ଅଭିଳାଷ, ସେ ତାଙ୍କର ଅଭିଳାଷ ରହିବା କଥା ଓ ଚାଷ ରହିବା କଥା, କିନ୍ତୁ ଏଇଭଳିଆ କଥା ତାଙ୍କୁ ଛାଡ଼ି ତାଙ୍କ ସଭାପତିକୁ ଶୋଭା ଦେବ ନାହିଁ। କାରଣ ଏ କଥାକୁ ମୁଁ ମୁଙ୍ଗେରୀ ଲାଲଙ୍କ ହସିନ ସ୍ୱପ୍ନ ବୋଲି କହିବି। କାରଣ ସ୍ୱପ୍ନ ଦେଖିଦେଲେ କିଛି ଇଏ ହେବ, ଫରକ ପଡ଼େ ନାହିଁ। ସ୍ୱପ୍ନ ଦେଖିବା ତାଙ୍କର ଆଶା ଅଛି, ତାଙ୍କ ନାଁ ଅଭିଳାଷ। କିନ୍ତୁ ବହୁତ ନେତା ଆସିଛନ୍ତି, ବହୁତ ଦଳ ଆସିଛି ସଫା କରିବା ପାଇଁ, କଂଗ୍ରେସ ଶୂନ୍ୟ କରିବା ପାଇଁ। କେବେ ଶୂନ୍ୟ ହେଇନାହିଁ କି ହେବ ନାହିଁ। କଂଗ୍ରେସ ଏକମାତ୍ର ସଂଗଠନ, ଯୁବ ସଂଗଠନ, ଯିଏ ଆଜିକୁ ଯୁବକମାନଙ୍କ ହକ୍ ପାଇଁ ଅହରହ ସଂଗ୍ରାମ କରୁଛି, ଲଢ଼େଇ କରୁଛି। ଆପଣ କୁହନ୍ତୁ, ଯୁବକମାନଙ୍କ ପାଇଁ ଆଜି ଅଭିଳାଷ ପଣ୍ଡା କ'ଣ ସରକାର ପାଖରେ ଦାବି ରଖୁଛନ୍ତି? ଯେତେବେଳେ ବିଜେଡ଼ି ସରକାର ଥିଲା କ'ଣ ଭୂମିକା ରହିଲା ଯୁବ ସଭାପତିଙ୍କର? ତାଙ୍କର ଯୁବ ସଂଗଠନ, ଛାତ୍ର ସଂଗଠନ ନିଷ୍କ୍ରିୟ ହୋଇପଡ଼ିଛି। ସେ କେବଳ ଦଳୀୟ ନେତାଙ୍କର ଚର୍ଚ୍ଚା ଛଡ଼ା ଓଡ଼ିଶାର ଯୁବକମାନଙ୍କ ପାଇଁ ଚିନ୍ତା କରିନାହାନ୍ତି। ଯଦି ସେ ଆଜି କାମ କରିଥାନ୍ତେ, ଯୁବକ ତାଙ୍କ ପାଖରେ ଥାନ୍ତେ। ଆଜି ସବୁ
କାମ ଯଦି ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ଯଦି କାମ କରିନି, ତାହେଲେ ଲୋକ ଶାସନ କ୍ଷମତାକୁ କାହିଁକି ଆଣିଲେ? ଆପଣ ତ 24 ବର୍ଷ ହେଲା ଲଗାତାର ଆପଣ ବ୍ୟାକ୍ ଟୁ ବ୍ୟାକ୍ ସେକେଣ୍ଡ ପୋଜିସନରେ ରହୁଥିଲେ। ଆପଣ ହଠାତ୍ ତୃତୀୟ ପୋଜିସନକୁ ଆସିଲେ ଏବଂ ସେମାନେ କ୍ଷମତାକୁ ସେକେଣ୍ଡକୁ ଯାଇ କ୍ଷମତାକୁ ପଳେଇଲେ। ତାହେଲେ ଯଦି କାମ କରୁନାହାନ୍ତି, ଲୋକ କାହିଁକି ତାଙ୍କୁ ଭୋଟ ଦେଲେ?
ଦେଖନ୍ତୁ, ନିଶ୍ଚିତ ଆମେ ଯେଉଁ ତ୍ରୁଟି କରିଛୁ, ଭୁଲ କରିଛୁ ବୋଲି ପଛରେ ଅଛୁ।
କିନ୍ତୁ ଆମ ଯୁବ ସଂଗଠନ କେବେ ଦୁର୍ବଳ ହେଇଛି ବୋଲି ଆମେ ଅନୁଭବ କରିବ ନାହିଁ। ଆମେ ଦେଶକୁ ଭାଗ ଭାଗ କରି ସରକାରକୁ ଆସିବାକୁ ଚାହୁଁନୁ। ଯେତେବେଳେ ବିଜେପିରେ ଯେଉଁ ଏଜେଣ୍ଡା, ଆମେ ଶାସନ ରହିବା ମାନେ ରହିବୁ, ଦେଶ ଭାଗ ଭାଗ ହେଇଯାଉ, ସମ୍ବିଧାନ ନଷ୍ଟ ହେଇଯାଉ, ଏଠି ସାଧାରଣ ଲୋକରେ ଆଜି ଭାରତକୁ ପାକିସ୍ତାନ, ବାଂଲାଦେଶ, ନେପାଳ ସ୍ଥିତିରେ ପହଞ୍ଚାଇ ବାହାରିଲେଣି, ସେ ସ୍ଥିତି ଆମେ ଚିନ୍ତା କରିନୁ। ଆମେ ପ୍ରଥମେ ଦେଶକୁ ଚିନ୍ତା କରିଛୁ, ଗଣତନ୍ତ୍ର ସମ୍ବିଧାନକୁ ଚିନ୍ତା କରି କରୁଛୁ। କିନ୍ତୁ ଆମେ ପ୍ରଥମ ଯେଉଁ ଚିନ୍ତା ଆମେ କରୁଛୁ ସେ ବାଟରେ ଆମେ ଯାଉଛୁ। କିନ୍ତୁ ଏଠି ଭୋଟ ଚୋରି କରି ସରକାରକୁ ଆସିବା, ଏଠି ହିଂସା କରି ବାଟକୁ ଆସିବା, ଜାତି ଧର୍ମ ନାଁରେ ଚାରିଆଡ଼େ ଗଣ୍ଡଗୋଳ କରିବା, ସେ ଚିନ୍ତାଧାରା କଂଗ୍ରେସର ନାହିଁ।
ଆଚ୍ଛା, ତାଙ୍କର ଲିଷ୍ଟ ଅଛି ଅଲରେଡ଼ି। ଯୁବ ଛାତ୍ର ଆପଣଙ୍କ ଯେଉଁମାନେ ସବୁ ଯୋଗାଯୋଗରେ ଅଛନ୍ତି ବିଜେପିକୁ ଯିବା ପାଇଁ, ଯୁବ ଛାତ୍ରମାନେ ଆପଣଙ୍କର କଂଗ୍ରେସର ସେ ସବୁ ଯୋଗାଯୋଗରେ ଅଛନ୍ତି, ଭାଇ ଆମକୁ ଜଲ୍ଦି ନିଅ।
ମୁଁ ଆପଣଙ୍କୁ କହିଲି ପରା, ଅଭିଳାଷ ବାବୁ ଯେଉଁ କଥା କହୁଛନ୍ତି ମୁଙ୍ଗେରୀଲାଲଙ୍କ ହସିନ ସ୍ୱପ୍ନ। ଏଠି ବହୁତ ବିଧାୟକ ଜିତିଛନ୍ତି, ବହୁତ ଜାଗାରେ ସ୍ୱାଧୀନ ବିଧାୟକମାନେ ଜିତିଛନ୍ତି, ସେମାନେ ଆପେ ଆପେ ଜିତିଗଲେ? ସେତିକି ସଂଗଠନ ଅଛି, ସେଠି ବିଚାରଧାରା ଅଛି। ଆଉ କଂଗ୍ରେସ ଗୋଟେ ବିଚାରଧାରା ପାର୍ଟି। ଯେଉଁ ଯୁବକମାନେ ଅଛନ୍ତି କଂଗ୍ରେସ ବିଚାରଧାରାରେ ଅଛନ୍ତି, ସେକୁଲାରିଜିମ୍ ଦଳ ହେଉଛି କଂଗ୍ରେସ ଦଳ, ସେ ଚିନ୍ତାଧାରାର ଲୋକମାନେ ଅଛନ୍ତି। ଇଏ ଆସିକି ସ୍ୱପ୍ନ ଦେଖିକି କହିଦେବେ ଭାଡ଼ିକି ନେଇଯିବେ ବୋଲି, ସେଥିରେ କିଛି ଫରକ ପଡ଼ିବନି କି ନେଇପାରିବେ ନାହିଁ। ଆଜି ବିଜେପିର ସ୍ଥିତି କ'ଣ? ଲୋକମାନେ ବିଜେପିର ଅସନ୍ତୁଷ୍ଟ ହେଇକି ଅଛନ୍ତି। ଆଉ ଗୋଟେ ଦଳ ବିଜେଡ଼ି, ସେ ଭାଙ୍ଗି ଚୁରମାର ହେବା ଅବସ୍ଥାକୁ ପଳେଇ ଆସିଲାଣି। ତ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ଲୋକ ଅନୁଭବ କରୁଛନ୍ତି। କଂଗ୍ରେସ ଛାଡ଼ି କେହି କୁଆଡ଼େ ଯିବେ ନାହିଁ।
କିନ୍ତୁ ଆପଣଙ୍କର ସେ କହିଥିଲେ ଯେ ଆପଣଙ୍କ ଗୃହଯୁଦ୍ଧ ଆଫ୍ରିକା ଦେଶ ଭଳିଆ ଗୃହଯୁଦ୍ଧ ଭଳିଆ, ମାନେ ସେଠି ଯେମିତି ହେଉଛି ସେ ତାଙ୍କୁ ଲାଗୁଛି ଯେ ସତରେ ଆଫ୍ରିକାର ଗୃହଯୁଦ୍ଧ ଚାଲିଛି, ମାନେ ଯେମିତି ଦେଶରେ ସେଠି ଚାଲେ, କଂଗ୍ରେସ ଭିତରେ ସେମିତି ଚାଲିଛି।
ଏବେ ତାଙ୍କୁ କହିବାକୁ କିଛି ଫରକ ପଡ଼ିବ ନାହିଁ। ସେ ନିଜର ଘର କିଛି ପ୍ରଥମେ ଦେଖନ୍ତୁ, ତାଙ୍କ ଘର ସ୍ଥିତି କ'ଣ ଚାଲୁଛି କ'ଣ ନାହିଁ। ଆଉ ସରକାର ଅଛନ୍ତି, ସରକାର ଭିତରେ ତାଙ୍କର ଏକତା ନାହିଁ, ତାଳମେଳ ରହୁନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ପଟେ, ପାର୍ଟି ସଭାପତି ଗୋଟେ ପଟେ, କେନ୍ଦ୍ରମନ୍ତ୍ରୀ ଗୋଟେ ପଟେ, ତାଙ୍କର ମନ୍ତ୍ରୀ କ'ଣ ମନ୍ତ୍ରୀ ଗୋଟେ ମଞ୍ଚରେ ବସିକି ଦୁଇ ମନ୍ତ୍ରୀକୁ ଆକ୍ଷେପ କରିବାକୁ ଲାଗିଛନ୍ତି, ତାଙ୍କ ଭିତରେ ରହିପାରୁନାହିଁ, ଠିକ୍ ଭାବରେ ତାଳମେଳ ରହିପାରୁନି। ସେ ବିଭାଗ ସେ ବିଭାଗକୁ ଦୋଷ ଦେଉଛି, ଆର ବିଭାଗ ଆର ବିଭାଗକୁ ଦୋଷ ଦେଉଛି। ପ୍ରଥମେ ନିଜ ଘରକୁ ଠିକ୍ ଭାବରେ ତୁଲେଇ ଦିଅନ୍ତୁ, ସରକାର କେମିତି ଚାଲିବ ତାର ଚିନ୍ତା କରନ୍ତୁ, ତାପରେ ଅନ୍ୟ ଦଳ ଚିନ୍ତା କରିବେ, ଘର ଚିନ୍ତା କରିବେ।
ଭୋଟ ଚୋରି କଥା ଆପଣ କହିଲେ, ବିଜେପି ଉପରେ ଦୋଷ ଲଦିଲେ। ସେ କହିବା କଥା ଯେ ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରି ଜିତିଥିଲେ। ଆପଣ ସର୍ବୋଚ୍ଚ ନେତ୍ରୀ ଯାହାକୁ ସମ୍ମାନ ଦିଅନ୍ତି, ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରି ଜିତିଥିଲେ। ରାଜୀବ ଗାନ୍ଧୀଙ୍କ ସମୟରେ ଇଭିଏମ୍ ଆସିଥିଲା। ଯେଉଁ ସମୟରେ ଆପଣଙ୍କର ଶାସନ ବ୍ୟବସ୍ଥାରେ ଆପଣ କଂଗ୍ରେସ ଥିଲା ନ୍ୟାସନାଲ୍ ସିଷ୍ଟମରେ, ସେତେବେଳେ ମୋଦି ଆସିଲେ ଏବଂ ମୋଦି ଜିତିକିରି 2014ରେ ପ୍ରଧାନମନ୍ତ୍ରୀ ହେଲେ। ସେତେବେଳେ ଇଭିଏମ୍ରେ ଭୋଟ ହେଇଥିଲା। ଯଦି ଚୋରି କରି ହେଉଥାନ୍ତା, କଂଗ୍ରେସ ଚୋରି କରି ତ ଆଜୀବନ ରହିଥାନ୍ତା। ତେଣୁ ଆପଣ ରାହୁଲ ଗାନ୍ଧୀଙ୍କର ଯେଉଁ ଅଛି ମାନେ ମାଇନସ୍ ପଏଣ୍ଟଟା, ବିଫଳତାଟା, ତାକୁ ଲୁଚେଇବା ପାଇଁ ଏଭଳିଆ ଗୋଟେ ସ୍କ୍ରିପ୍ଟ ତିଆରି କରି ଆପଣ ମାର୍କେଟିଂ କରୁଛନ୍ତି, ତାର ପ୍ରାସଙ୍ଗିକତା କିଛି ନାହିଁ। ଏବଂ ଭୋଟ ଚୋରି କରି ଇନ୍ଦିରା ଗାନ୍ଧୀ ଜିତିଥିଲେ।
ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ଯାହା ଯାହା ପ୍ରଶ୍ନ କଲେ ତାର ଉତ୍ତର ଆଜି ପର୍ଯ୍ୟନ୍ତ ଇଲେକ୍ସନ କମିଶନ ଦେଇପାରିଲେ? ରାହୁଲ ଗାନ୍ଧୀ ଇଲେକ୍ସନ କମିଶନକୁ ପ୍ରଶ୍ନ ପଚାରିଲେ ଏଠି କଷ୍ଟ ହେଉଛି ବିଜେପି ଦଳକୁ, ବିଜେପି ନେତାକୁ। କାହିଁ କଷ୍ଟ ହେଉଛି? ଯେଉଁ ପ୍ରଶ୍ନ କରିଛନ୍ତି ନିର୍ବାଚନ କମିଶନ, ତାର ଉତ୍ତର ଆପଣ ଦେଇଦିଅନ୍ତୁ ନା। ଆପଣ ବ୍ରାଜିଲିଆନ ମଡେଲର ଭୋଟ ଓଡ଼ିଶାରେ, ଇଣ୍ଡିଆରେ, ଭାରତରେ କେମିତି ଆସିଲା? ଆପଣଙ୍କର ଗୋଟେ ଗୋଟେ ଲୋକର ଶହେ ଶହେ ଥର, 70 ଥର ଭୋଟ କେମିତି ଆସିଲା, ଡବଲ ହେଉଛି? ଯାହା ଭୋଟ ରିଗିଂ ଯେଉଁ ଟାଇପ୍ରେ କରୁଛନ୍ତି, ଅଧିକ ମାତ୍ରାରେ ଭୋଟ ରେଗିଂ କରୁଛନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମାନେ 15ରୁ 20 ହଜାର ଏକ୍ସଟ୍ରା ଭୋଟ ଏମାନେ କରୁଛନ୍ତି ଭୋଟ ରିଗିଂ କରିକି। ଯେଉଁଠି ନିର୍ବାଚନରେ ଜିତିବା ହାରିବା ଡିଫରେନ୍ସ ହେଉଛି ମାତ୍ର କୋଉଠି 2000, 5, 10,000 କନଫରେନ୍ସ, ସେ ଜାଗାରେ କେମିତି କିଏ ଜିତିପାରିବ? ଏଇଟା ଗଣତନ୍ତ୍ରକୁ ହତ୍ୟା ନୁହେଁ କି?
ତାହେଲେ ଆପଣ କେମିତି ସମ୍ମୁଖୀନ ହେବେ?
ସମ୍ବିଧାନ ହତ୍ୟା କରିବା ପାଇଁ ଯୋଉ ଯୋଉ ପ୍ରଶ୍ନ କଲେ ନିର୍ବାଚନ କମିଶନ, ତାର ଉତ୍ତର ଦେଇ ଦିଅନ୍ତୁ।
ଯଦି
ଯଦି ନିର୍ବାଚନ କମିଶନ ଉତ୍ତର ଦେଇପାରୁନି, ବିଜେପିକୁ ବାଧୁଛି, ବିଜେପି ତା ଉତ୍ତର ଦେଇଦେଉ। ଆଜି ଯେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ, ରାହୁଲ ଗାନ୍ଧୀ ସାଧାରଣ ଲୋକମାନେ ଯେଉଁ ପ୍ରଶ୍ନ ତାର ଉତ୍ତର ଦେଇପାରିଲେ ନାହିଁ, ଚାରିଆଡ଼େ ଭୋଟ ଚୋରି ହେଉଛି। ଆପଣ ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନରେ ଆପଣ 90% ଭୋଟ ବଢ଼ିଗଲା, ଭୋଟ ହେଇଗଲା, ପୋଲିଂ ହେଇଗଲା। କେଉଁଠୁ ଆସିଲେ ଲୋକ? ସନ୍ଧ୍ୟାବେଳେ ଏକାଥରେ ଭୋଟ ପରସେଣ୍ଟ ବଢ଼ିଗଲା।
ତାହେଲେ ତାଙ୍କ ସେ ଯଦି ଏଇ ଢାଞ୍ଚାରେ ଚଲେଇବେ, ଆପଣ କେମିତି ସମ୍ମୁଖୀନ ହେବେ? ଆପଣ ଲଢ଼ିବେ ନା ଲଢ଼ିବେନି ଆଉ?
ନିଶ୍ଚିତ ଲଢ଼ିବୁ, ତାର ବିକଳ୍ପ ତିଆରି ହେବ।
କେମିତି ଲଢ଼ିବେ?
ଆରେ 200 ବର୍ଷ ଇଂରେଜକୁ ଆମେ ଭାରତରୁ ହଟେଇକି ଦେଖେଇଛୁ। ତ ୟାଙ୍କର ଶାସନ କ'ଣ? ଯେତେ ଚୋରି କରନ୍ତୁ, ତା ଚୋରିକୁ ଆମେ ନିଶ୍ଚିତ ଅଟକେଇବୁ। ଆମେ ତାପରେ ପ୍ରସ୍ତୁତ ହେଉଛୁ। ଆଗାମୀ ଦିନରେ ଭୋଟ ଚୋରି କରିବାକୁ ଦିଆଯିବ ନାହିଁ। ପ୍ରତ୍ୟେକ ଭୋଟ ଚୋରି ବିରୁଦ୍ଧରେ ଆମେ ଲଢ଼େଇ କରି ସଂଗ୍ରାମ କରିବୁ।
ପିସି ସଭାପତିଙ୍କ ସହିତ ଯୁବ ଛାତ୍ର ସଂଗଠନ କେମିତି ପଡୁଛି?
ଯୁବ ଛାତ୍ର ସବୁ ସେଲ୍, ପିସି ସଭାପତି ଭକ୍ତଚରଣ ଦାସ ଏବଂ ସହିତ ସମସ୍ତ କରୁଣା କାମ କରିବା ଦରକାର। ଆମେ ତାଙ୍କର ଗୋଟେ ଶାଖା।
ହଉଛି ନା ହଉନି?
ନିଶ୍ଚିତ ହେଉଛି। ଯାହା ନିଶ୍ଚିତ ହେଉଛି।
ସତ କହିବେ, ହଉଛି ନା ହଉନି?
ଆପଣ ଦେଖିବେ, ଯାହା ଇନଷ୍ଟ୍ରକ୍ସନ ଆମକୁ ଆସୁଛି, ଆମେ କାମ ସେଭଳିଆ ଯୁବକମାନେ କରୁଛନ୍ତି, ଛାତ୍ରମାନେ କରୁଛନ୍ତି, ମହିଳାମାନେ କରୁଛନ୍ତି।
ଆଚ୍ଛା, ଛାତ୍ର ସଭାପତି ଆପଣ ନାହାନ୍ତି ଦୀର୍ଘ ଦିନ ହେବ, ସେ ପଦବୀ ଫାଙ୍କା, ୱାର୍କଆଉଟ୍ ନାହିଁ।
ଦେଖନ୍ତୁ, ବହୁତ ଖୁବ୍ ଶୀଘ୍ର ଛାତ୍ର ସଭାପତି ଘୋଷଣା ହେବ ବୋଲି ଅଲରେଡ଼ି ସଭାପତି ଘୋଷଣା କରିଛନ୍ତି। 4-5 ଦିନ ଭିତରେ ଘୋଷଣା ହେବ ବୋଲି ସଭାପତି ମିଡ଼ିଆରେ କହିଛନ୍ତି। ନିଶ୍ଚିତ ଖୁବ୍ ଶୀଘ୍ର ହେବ, ଚିନ୍ତା କରି କରାଯିବ, କିଏ ଠିକ୍ ଦାୟିତ୍ୱ ନେଲେ ହେବ। ସବୁ ଜାଗାରେ ତୁରନ୍ତ ନିଷ୍ପତ୍ତି ନେଲେ ହେବ ନାହିଁ ନା। ଖୁବ୍ ଶୀଘ୍ର ସବୁ ସଂଗଠନ ଡିକ୍ଲେୟାର ହେଇଯାଉଛି, ସୁଚାରୁ ରୂପରେ କାମ ବହୁତ ଜଲ୍ଦି ଚାଲିବ।
ସୋଫିଆ ଫିରଦୋସଙ୍କ ଯେଉଁ ପ୍ରକାରର ବର୍ତ୍ତମାନ ଆପଣ ଦେଖିବେ, ତାଙ୍କର ୟଙ୍ଗ ୟୁଥ୍ ସିଷ୍ଟମ୍ ଭିତରେ ତାଙ୍କ ଚେହେରା, ତାଙ୍କ ଗ୍ରହଣୀୟତା ସବୁଆଡ଼େ, ତାଙ୍କର ନ୍ୟାସନାଲ୍ ସିଷ୍ଟମ୍ରେ ବି ତାଙ୍କ ଗ୍ରହଣୀୟତା ବହୁତ ଅଧିକ ଅଛି। କିନ୍ତୁ ମୋକିମ ବାବୁ ବହିଷ୍କୃତ ହେଲେ ଏବଂ ସେ ନୂଆ ଦଳ କରୁଛନ୍ତି। କୋଉଠି ନା କୋଉଠି ଯେଉଁ ୟୁଥ୍ ଡେ ହେଲା, ନିଜେ ସୋଫିଆ ବି ଥିଲେ ଏବଂ ବାପାଙ୍କର ଯାହା ଆଭିମୁଖ୍ୟ ତାକୁ ସେ ପ୍ରଶଂସା କଲେ ଏବଂ ତାଙ୍କ ସହିତ ରହିଲେ। କ'ଣ ହେବ ଆଗକୁ ଅଲଗା କଥା। ତେଣୁ କେମିତି ଦେଖୁଛୁ, କୋଉଠି ନା କୋଉଠି ସିଏ ଯଦି ପଳାନ୍ତି ଦଳର ଗୋଟେ ବଡ଼ ଲସ୍ ହେବନି?
ଦେଖନ୍ତୁ, ଏବେ ଯାଏଁ ସୋଫିଆ ଫିରଦୋସ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳ ବିଚାରଧାରାକୁ ମୁଁ ଆଗକୁ ନେଇ ଚାଲିବି, କଂଗ୍ରେସ ଦଳ ହିଁ ରହିବି, କଂଗ୍ରେସ ଛାଡ଼ିବା ପ୍ରଶ୍ନ ଉଠୁନାହିଁ। ତାପରେ ଆଲୋଚନା କରି ଲାଭ ନାହିଁ। ସେ ନିଜ ନିଜ ଖୁଲମ ଖୋଲା କହିଛି କଂଗ୍ରେସ ଦଳରେ ରହିବି ବୋଲି। ତାଙ୍କର ଫାଉଣ୍ଡେସନ ନାଁରେ କ'ଣ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ଦଳକୁ ଲୋକକୁ ଡାକିଥିଲେ, ବିଭିନ୍ନ ସଂଗଠନ ଡାକିଥିଲେ, ସେ ଯାଇକି ସେଠି ପହଞ୍ଚିଥିଲେ। ସେ ତାକୁ ଦେଖିକି ଆମେ କହିପାରିବାନି ସୋଫିଆ ଫିରଦୋସ ଦଳ ଛାଡ଼ିବେ ବୋଲି କି ଅଲଗା ଦଳ।
ୟୁଥ୍ ଲିଡରସିପ୍ ହିସାବରେ କେମିତି ଦେଖନ୍ତି ତାଙ୍କୁ?
ଦେଖନ୍ତୁ, ସୋଫିଆ ଫିରଦୋସ ଟ୍ୟାଲେଣ୍ଟେଡ ନେତ୍ରୀ ଏବଂ ତାଙ୍କର ଲୋକପ୍ରିୟତା ଅଛି। ନିଶ୍ଚିତ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅଛି ସମସ୍ତେ ପ୍ରଶଂସା କରୁଛନ୍ତି, ସେ ପ୍ରଶଂସା ଯୋଗ୍ୟ।
ମହମ୍ମଦ ମୋକିମକୁ ଛାଡ଼ିକି ଆପଣ ଦଳ ଭୁଲ କରିଛି କି ନାହିଁ?
ଦେଖନ୍ତୁ, ସେଇଟା ଶୀର୍ଷ ନେତୃତ୍ୱ ସେଇଟାକୁ ନିଷ୍ପତ୍ତି ନେବ।
ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆମେ ସବୁବେଳେ ଚିନ୍ତା କରୁ ସମସ୍ତେ ସାଙ୍ଗରେ ରହିବା ପାଇଁ, କିନ୍ତୁ ତାଙ୍କର ଯେଉଁ ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେକୁ ନେଇକି ଯେଉଁ ମତାମତ ଥିଲା, ନିଶ୍ଚିତ ଏହା ସମସ୍ତଙ୍କୁ ଆଘାତ ଦେଇଛି, ଦଳ ବିରୋଧୀ ବୋଲି ସମସ୍ତେ ଅନୁଭବ କରୁଛନ୍ତି।
ତାଙ୍କର ଯାହା ସାମର୍ଥ୍ୟ ଅଛି, ଦଳ ତାଙ୍କୁ କ'ଣ ସେଇ ସମ୍ମାନ ଦେଇଥିଲା କି ଦେଲା ନା ଦେଇନି?
ନିଶ୍ଚିତ ସମ୍ମାନ ଦେଇଛନ୍ତି, ତାକୁ ଟିକେଟ ଦେଇକି ବିଧାୟକ କରିଛନ୍ତି, ତାଙ୍କୁ ନେତୃତ୍ୱ ସମ୍ମାନ ଦେଇଛି, ପ୍ରତ୍ୟେକ କାର୍ଯ୍ୟକ୍ରମ ଆଗକୁ ରଖିଛନ୍ତି।
କ'ଣ ସମ୍ମାନ?
କିନ୍ତୁ ଯଦି କିଛି ସାମାନ୍ୟ ଭୁଲ ପାଇଁ ତାକୁ ଆମେ କହିବା ସମ୍ମାନ ଦେଇନୁ ବୋଲି, କଂଗ୍ରେସ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛି, ଏଆଇସିସି ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି।
ଦାୟିତ୍ୱ ନେଇଛନ୍ତି, ମେଜର ଦାୟିତ୍ୱ, ଦଳ ମଧ୍ୟ ଆପଣଙ୍କୁ ଆଗକୁ ଆଣିଛି। ଗୋଟେ କଥା ଆସୁଛି ଯେଉଁଟାକି ଆପଣ କେତେଦୂର ଗ୍ରହଣ କରିବେ ଭିନ୍ନ କଥା। ସେକ୍ୟୁଲାରିଜିମ୍ର କଥା ଦଳ କହୁଛି, ସମସ୍ତଙ୍କୁ ସମାନ ଗୁରୁତ୍ୱ। ଏସେ ଦଳ ଭିତରେ ନେତୃତ୍ୱ, ଯଦି ଶୀର୍ଷ ନେତୃତ୍ୱ କଥା ଆପଣ ଦେଖିବେ, ସଂଖ୍ୟାଲଘୁଙ୍କୁ କ'ଣ ପ୍ରକୃତରେ ନ୍ୟାୟ ଦିଆହେଉଛି?
ଯଦି ଓଡ଼ିଶାରେ ଦେଖିବେ, ଆଜି ସବୁଠୁ ଯଦି ଖାଲି ଓଡ଼ିଶା ନାହିଁ ସାରା ଦେଶରେ ଆଜି ସବୁଠୁ ଯଦି ଅବହେଳିତ ସଂଖ୍ୟାଲଘୁମାନେ ଅବହେଳିତ, ଯାହା କେବେ ଦେଶରେ ଦେଶ ସ୍ୱାଧୀନ ପରେ ଭାରତବର୍ଷ ଦେଖିନଥିଲା। ଆପଣ ଦେଖନ୍ତୁ, ବାଂଲାଦେଶରେ ଘଟଣା ଘଟୁଛି, ଏଠି ଭାରତୀୟମାନଙ୍କୁ ମୁସଲମାନମାନଙ୍କୁ ଆକ୍ରମଣ କରାଯାଉଛି, ମାଡ଼ ମରାଯାଉଛି। ଇଏ ନୀତି, ଏ ଆଦର୍ଶ କେବେ ନଥିଲା ଭାରତର। ଆଜି ଭାରତ କେଉଁ ଜାଗାରେ ସମ୍ମାନ ସହିତ ରହିପାରିବେନି, ମୁଣ୍ଡ ଟେକି ଚାଲିପାରୁନାହାନ୍ତି, କାରଣ ସରକାର ସେଭଳିଆ ଚିନ୍ତା କରୁନାହାନ୍ତି।
ନାଇଁ, ଆପଣ ଦଳ ଭିତରେ କ'ଣ ପ୍ରକୃତ ସଂଖ୍ୟାଲଘୁ ସିଷ୍ଟମରେ ଯେଉଁମାନେ ଲିଡିଂ କ୍ୟାରେକ୍ଟର୍ସ ଅଛନ୍ତି ତାଙ୍କୁ ସମ୍ମାନ ମିଳୁଛି ସମସ୍ତଙ୍କୁ?
ନିଶ୍ଚିତ ସମ୍ମାନ ମିଳୁଛି। କଂଗ୍ରେସ ଦଳ ସେକୁଲାରିଜମ ଦଳ, କଂଗ୍ରେସ ସମସ୍ତଙ୍କୁ ନାଇଁ, କାମରେ ଦେଖାଉଛନ୍ତି।
କଥାରେ ନା କାମରେ?
ଯେତେବେଳେ ମୁଁ ଗୋଟେ ସଂଖ୍ୟାଲଘୁ, ମୋତେ ମୋ ବୟସ ହିସାବରେ ମୋତେ ଏମପି ଟିକେଟ୍ ଦେଲେ, ରାଜ୍ୟ ଛାତ୍ର ସଭାପତି କଲେ, ଆଜି ବିଭିନ୍ନ ପ୍ରକାର ଦାୟିତ୍ୱ ମୋତେ ଦେଉଛନ୍ତି। ବିଭିନ୍ନ ଜିଲ୍ଲାରେ ଆପଣ ଦେଖିବେ ଜିଲ୍ଲା ସଭାପତି ମଧ୍ୟ ସଂଖ୍ୟାଲଘୁ ମାନେ ହେଇଛନ୍ତି। ସମସ୍ତଙ୍କୁ ସମ୍ମାନ ଦେଇକି ଆସିଛି କଂଗ୍ରେସ ଦଳ। ସଂଖ୍ୟାଲଘୁ ହୁଅନ୍ତୁ, ଆପଣ ପଛୁଆ ବର୍ଗ ହୁଅନ୍ତୁ, ଆପଣ ଦଳିତ ଆଦିବାସୀ ହୁଅନ୍ତୁ କି ଆପଣ ଜେନେରାଲ ହୁଅନ୍ତୁ, କଂଗ୍ରେସ ଦଳ ସମସ୍ତଙ୍କୁ ସମାନ ଅଧିକାର ଦେଇକି ଆସି ସବୁ ସମାନ ସମାନ ସମ୍ମାନ ଦିଏ।
କାହାକୁ ଅନ୍ୟାୟ କରାହେଇନି?
କେବେ ଆଜି ପର୍ଯ୍ୟନ୍ତ ସବୁ ଅନ୍ୟାୟ କରିନି। କେବେ କଂଗ୍ରେସ ଦଳ କେବେ ଜାତି ନାଁରେ କି ଧର୍ମ ନାଁରେ ଭୋଟ ମାଗିନି କି ଜାତି ଧର୍ମ ନାଁରେ ରାଜନୀତି କରି ଆରମ୍ଭ କରିନାହିଁ। ଏଠି ଯେଉଁମାନେ ଦେଶକୁ ଭାଗ କରିବା ଚେଷ୍ଟା କରୁଛନ୍ତି, ସେଇମାନେ ମୁଦ୍ଦାକୁ, ମୁଖ୍ୟ ମୁଦ୍ଦାକୁ ଭଡ଼କାଇବା ଚେଷ୍ଟା କରୁଛନ୍ତି, ସେମାନେ ଜାତି ଧର୍ମକୁ ବ୍ୟବହାର କରୁଛନ୍ତି, କିନ୍ତୁ କଂଗ୍ରେସ ସେ ଜାତି ଧର୍ମ ବିଶ୍ୱାସ କରେ ନାହିଁ।
ମୋକିମ ବାବୁ ଦଳ କଲେ, ନୂଆ ଦଳ ଘୋଷଣା କଲେ, ଯଦି କଂଗ୍ରେସ ନାଁକୁ ନେଇ, ଯେମିତି ଆପଣ ତୃଣମୂଳ କଂଗ୍ରେସ, ଏଠି ସେମିତି ଲୋକ କଂଗ୍ରେସ କି ଜନ କଂଗ୍ରେସ ନାଁ ଦେଇକି କଲେ, ସାମର୍ଥ୍ୟ ତାଙ୍କର ଅଛି, ବହୁତ ଲୋକଙ୍କୁ ନିଜ ଆଡ଼ୁ ଯଦି ନେଇଗଲେ, ଆପଣ ଭାବନ୍ତି କଂଗ୍ରେସ ଭୁଷୁଡ଼ି ପଡ଼ିବ?
ସମସ୍ତଙ୍କର ସ୍ୱାଧୀନ ଅଧିକାର ଅଛି ରାଜନୀତି ଦଳ କରିବା ପାଇଁ। ମୁଁ ଆଗରୁ କହିଛି, କଂଗ୍ରେସ ଗୋଟେ ମହାସମୁଦ୍ର। ଏ ସମୁଦ୍ର ଭିତରେ କିଏ ମୋକିମ ଭାଇ ଯେ ନୂଆ ଦଳ କଲେ କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ଅନୁଭବ କରୁଛନ୍ତି କି ନାଇଁ ଆମେ ବିଜେପି ବିରୁଦ୍ଧରେ ଲଢ଼େଇ କରିବାର ଅଛି, ବିଜେପିକୁ ହଟେଇବାର ଅଛି, ସେ କେବେ ନୂଆ ଦଳକୁ ଯିବେ ନାହିଁ, ସେ କଂଗ୍ରେସ ରହିବେ। କାରଣ କଂଗ୍ରେସର ଯେଉଁ ବିଚାରଧାରା ଅଛି, କଂଗ୍ରେସର ଯେଉଁ ନୀତି ଆଦର୍ଶର ଅଛି, ଆଉ କୌଣସି ଦଳ ନାହିଁ ବୋଲି ମୁଁ ଅନୁଭବ କରିବି।
ଆପଣ ଚିନ୍ତା କରିବେ କି ନାହିଁ, ଯଦି ବଡ଼ ଦଳ ହେଲା, ମାହୋଲ ବନିଲା, ସେପଟୁ ବହୁତ ଲୋକ ଗଲେ, ଆପଣ ଚିନ୍ତା କରିବେ କି ନାହିଁ ଯାଇକି ସେପଟେ କାମ କରିବା ପାଇଁ, ନୂଆ ଦଳରେ କାମ କରିବା ପାଇଁ?
ଦେଖନ୍ତୁ, ମୋତେ ଆଗରୁ ବି ଅନ୍ୟ ଦଳରୁ ମୋତେ ଅଫର ଆସିଛି, ମୋତେ ବହୁତ ମୋତେ ଆଲୋଚନା କରିଛନ୍ତି, ମୋତେ କହି ଡାକିଛନ୍ତି, କିନ୍ତୁ ମୁଁ ମୋ ପରିବାର ଆମେ ପିଲାଦିନରୁ ଆମ କଂଗ୍ରେସର ବିଚାରଧାରାରେ ନେଇକି ଆସିଛୁ। ଆଉ କଂଗ୍ରେସର ଯେଉଁ ସେକୁଲାରିଜିମ୍ ବିଚାରଧାରା ଅଛି, ଯେଉଁ ନୀତି ଆଦର୍ଶ ଅଛି, ମୁଁ ସେଥିରେ ଅନୁପ୍ରାଣିତ। କଂଗ୍ରେସ ହିଁ ଅଛୁ, କଂଗ୍ରେସ ହିଁ ରହିବ, ଅନ୍ୟ ଦଳ ଚିନ୍ତା କରିବାର ପ୍ରଶ୍ନ ଉଠୁନାହିଁ।
ବର୍ତ୍ତମାନ ଆପଣଙ୍କର ସଂସଦୀୟ କ୍ଷେତ୍ରରେ ଆପଣ ଲଢ଼େଇଛନ୍ତି, କିନ୍ତୁ ଲଢ଼େଇରେ ଆପଣ ସେତେ ଅଧିକ ଭୋଟ ପାଇନଥିଲେ। ଯେଉଁଟା ପାଇଛନ୍ତି ସେଇଟା ତାର ବହୁଗୁଣିତ ଅଧିକ ଭୋଟ ପାଇକି ସେମାନେ ଜିତିଲେ, ବିଜେପି ପ୍ରାର୍ଥୀ ଜିତିଲେ ଏବଂ ବିଜେଡ଼ି ମଧ୍ୟ ଆପଣ ବହୁ ଗୁଣରେ ଅଧିକ ଭୋଟ ପାଇଲା। ଏବେ ଯୋଜନା କ'ଣ ଅଛି ଆପଣଙ୍କର? ଯାହା ସ୍ଥିତି ଦେଖୁଛନ୍ତି, ଆପଣ ଯୋଜନା କ'ଣ ଅଛି, ପ୍ଲାନ୍ କ'ଣ ଅଛି?
ଦେଖନ୍ତୁ, ନିର୍ବାଚନ ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦୀର୍ଘ ବର୍ଷ ହେଲା ସଂଗଠନ ନାହିଁ।
ୟାସିର ନୱାଜଙ୍କର।
ପୂର୍ବ ନିର୍ବାଚନରେ କଂଗ୍ରେସ ସମର୍ଥିତ ଏମ୍ପି ଥିଲେ, ସେ 22,000 ସମଥିଙ୍ଗ ଭୋଟ ପାଇଥିଲେ। କିନ୍ତୁ ଆମେ ସେଇ ସମୟରେ ଲୋକମାନେ ଏକତ୍ରିତ କରିକି, ସଂଗଠିତ କରିକି ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆମେ ନିର୍ବାଚନର ସୁଯୋଗ ମିଳିଲା। ଯାହା ଭୋଟ ଦେଲେ ବିନା ଅର୍ଥରେ ଆମେ ଭୋଟ ପାଇଛୁ। ମୁଁ ତାଙ୍କୁ ସବୁବେଳେ କୃତଜ୍ଞ ଧନ୍ୟବାଦ ଜଣାଇଛି। ଏବଂ ନିର୍ବାଚନ ସରିଲା ପରେ ଆପଣ ଦେଖିବେ, ଯେଉଁମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ଏମ୍ପି କ୍ୟାଣ୍ଡିଡେଟ୍ ହେଇଥିଲେ, ସେମାନେ ଲୋକମାନେ ଖୋଜିଲେ ପାଉନାହାନ୍ତି ଆଜି ଯାଏ।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ଦେଖିବେ, ଯେଉଁଦିନ ନିର୍ବାଚନ ସରିଛି, ଆଜି ବି ଏ ସଂସଦୀୟ କ୍ଷେତ୍ର ପାଇଁ ହେଉ କି ଓଡ଼ିଶା ଯୁବକ ଛାତ୍ରମାନଙ୍କ ପାଇଁ ହେଉ କି ମହିଳାମାନଙ୍କ ପାଇଁ କି ଚାଷୀ ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର, ନିଯୁକ୍ତି କ୍ଷେତ୍ର, କେଉଁଠି ବ୍ଲକ ଦୁର୍ନୀତି ହେଲା, ଭ୍ରଷ୍ଟାଚାର, ମୁଁ ସବୁବେଳେ ସଂଗ୍ରାମ କରିଛି, ଅହରହ ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କ ସହିତ ଅଛି। ନିଶ୍ଚିତ ମୁଁ ଯୁଆଡ଼େ ଏବେ ବି ଯାଉଛି କେଉଁଠି କାର୍ଯ୍ୟକ୍ରମରେ, ବହୁତ ଲୋକ ଆମକୁ ନିଜ ଭୁଲକୁ ମାନୁଛନ୍ତି, କହୁଛନ୍ତି କି ଆମେ ସେତେବେଳେ ଭୁଲ ନିଷ୍ପତ୍ତି ନେଇଛୁ, ନିଶ୍ଚିତ ଏଥର ଭୁଲ ହେବନି, ଆମେ ଠିକ୍ ନିଷ୍ପତ୍ତି ନେବୁ। କାରଣ ଆଜି ନିର୍ବାଚନ ଆମର ଖୋଜିଲେ ବି ଆମେ ମାନେ ପାଉନାହୁଁ। ଆପଣ ଦେଖନ୍ତୁ, ନିର୍ବାଚନ କେତେ ଥର ଯାଇକି ସଂସଦୀୟ କ୍ଷେତ୍ରରେ କାମ କରିଛନ୍ତି, ସଂସଦୀୟ ସମସ୍ୟାକୁ ନେଇ କେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି? ଜଣେ ନେତା ବାହାରି କିଛି ଦିନ ଗଣମାଧ୍ୟମରେ ଆସିକି କହିଲେ, ତାଙ୍କୁ ଗୋଟେ ସମନ ଚାଲିଗଲା, ପୁଣି ସେ ଚୁପ୍ ହେଇକି ବସିଗଲେ। ଚିନ୍ତା କରନ୍ତୁ, ରାଜନୀତିରେ ଲୋକଙ୍କ ପାଇଁ ଯଦି ମୁଁ ଯେଉଁ ଘୋଷଣା, ଯେଉଁ କଥା ମୁଁ କହିଥିଲି ନିର୍ବାଚନ ପୂର୍ବରୁ କହିଥିଲି, ଆଜି ବି ସେଇ କଥାରେ ମୁଁ ଅଛି। ନିଶ୍ଚିତ ଲୋକମାନଙ୍କ ଭରସା ରଖିଛନ୍ତି। ଯେଉଁ ସଂଗଠନ ଦୁର୍ବଳ ଥିଲା, ଆମେ ସଂଗଠନ ସୁଦୃଢ଼ କରିଛୁ। ଆପଣ ବୋଲେରୋ ବିକୁନା ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ଜଟଣୀ ଦେଖନ୍ତୁ, ବାଲିପାଟଣା ଦେଖନ୍ତୁ, ଭୁବନେଶ୍ୱର କ୍ଷେତ୍ରରୁ ଆମେ ଆସ୍ତେ ଆସ୍ତେ ସଂଗଠନ ସଜାଡ଼ିବୁ। ଆପଣ 6 ମାସରୁ ବର୍ଷ ଭିତରେ ଦେଖିବେ, ଏ ସଂସଦୀୟ କ୍ଷେତ୍ର ସବୁଠୁ କଂଗ୍ରେସ ସୁଦୃଢ଼ ଛିଡ଼ା ହେଇଥିବ।
କିନ୍ତୁ ହେଭି ୱେଟ୍ ଅପରାଜିତା ଷଡ଼ଙ୍ଗୀ, ସେପଟେ ବିଜେଡ଼ିର ମନ୍ମଥ ରାଉତରାୟ, ଏ ହେଭି ୱେଟ୍ ହିସାବରେ ଆପଣ ଲଢ଼େଇ ଦେଇକି ଜିତିବା ସମ୍ଭାବନା ଆପଣ କ୍ରିଏଟ୍ କରିପାରିବେ?
ଦେଖନ୍ତୁ, ରାଜନୀତିରେ ହେଭି ୱେଟ୍ କି ବଡ଼ ଚେହେରା କେବେ ନଥାଏ।
ରାଇଟ୍।
କାର୍ଯ୍ୟ ଦକ୍ଷତାକୁ ନେଇକି ଲୋକମାନେ ପସନ୍ଦ କରିଥାନ୍ତି। ମୁଁ ମୋ ଦାୟିତ୍ୱକୁ ତୁଲେଇବି, ମୋର ଯେତିକି ସମ୍ଭବପର ମୁଁ ଲୋକମାନଙ୍କ ସେବା କରିବି। ଲୋକମାନେ ଅନୁଭବ କରିବେ। ଆମେ ଯେଉଁ ଲୋକମାନଙ୍କୁ ବୁଝେଇବାକୁ ଅସଫଳ ହେଇଥିବୁ, ଯେଉଁ ଅର୍ଥ ଅଭାବ ଆମ ପାଖରେ ଥିଲା, ଆମେ ଲୋକଙ୍କୁ ନେଇକି ବୁଝେଇବୁ। ଆଜି ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ସମୟରେ ଯେଉଁ ଟଙ୍କା ନେଇ ଖର୍ଚ୍ଚ କରିକି ନିର୍ବାଚନ ବ୍ଲାକ୍ ମନି ଖର୍ଚ୍ଚ କରି ଜିତେଇଲେ, ଆଜି କ'ଣ କରୁଛନ୍ତି? ଆଜି ସେମାନେ ଏଇ ପଲ୍ୟୁସନ୍ ନାଁରେ ଲୋକ ଆପଣ ଲୁଟୁଛନ୍ତି। 5,000 ଟଙ୍କା ସୁଭଦ୍ରା ନା ଦେଇକି 16,000 ଟଙ୍କା ଆପଣ ବୋର୍ଡ଼ ପାପଡ଼ ଲୁଟୁଛନ୍ତି। ଆଡ଼ିସନାଲ ସିକ୍ୟୁରିଟି ନାଁରେ ବିଜୁଳି ଦର ବିଜୁଳି ଲୁଟୁଛନ୍ତି। ଯେଉଁ ସାଧାରଣ ଲୋକମାନେ ବିଜୁଳି ନେବା ପରେ ସିକ୍ୟୁରିଟି ଡିପୋଜିଟ୍ କରୁଛନ୍ତି, ସିକ୍ୟୁରିଟି ଥାଇ ମଧ୍ୟ ଟଙ୍କା ଆଦାୟ କରୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ହସ୍ପିଟାଲ କିଏ ଯାଉଛି ଆଜିକା ସମୟରେ, ସେ କାନ୍ଦିକି ଡେଡ୍ ବଡି ନେଇ ଘରକୁ ଫେରୁଛି, କାରଣ ସେ ସୁବିଧା ଆଉ ନାହିଁ। ଏଠି ପରୀକ୍ଷା ବାରମ୍ବାର ବାତିଲ ହେଇ ପଡ଼ୁଛି, ଛାତ୍ରମାନଙ୍କ ଭବିଷ୍ୟତ ନଷ୍ଟ। ପିଲାମାନେ ଯେଉଁ ବାପା ମା ମାନେ ଆଶା ରଖିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କେଉଁ ଆଶାରେ କରୁଛନ୍ତି? ବେକାର ବସିବା ପାଇଁ। ଆଉ ଯୁବକ ପାଖରେ ଚାକିରି ନାହିଁ। ଆଜି ମହିଳାମାନେ ଘରୁ ବାହାରକୁ ବାହାରିବାକୁ ଚିନ୍ତା କରୁଛନ୍ତି। କାହିଁ କରୁଛନ୍ତି? କାରଣ ଯଦି ଯେଉଁ ଅର୍ଥ ନେଇକି ଯିଏ ଭୋଟ ଦେଇଛି, ଟଙ୍କା ନେଇକି ଲୁଟିକି ଯିଏ ଭୋଟ ଦେଇଛି, ସେ ପୁଣି ସେ ଟଙ୍କା ଲୁଟିବା କାମ କରି ନିର୍ବାଚନ ଜିତିଲା ପରେ ଏ ନିଶ୍ଚିତ ଲୋକକୁ ଆମେ ବୁଝାଉଛୁ।
ଏ କଥା କ'ଣ ଲୋକ ବୁଝୁଛନ୍ତି?
ନିଶ୍ଚିତ ବୁଝିବେ। ସତ୍ୟରେ କେବେ ହାର ହେଇନାହିଁ କି ଅନ୍ୟାୟ କେବେ ବିଜୟ ହେଇନାହିଁ। ଆପଣଙ୍କୁ ଏ ସତ୍ୟକୁ କେବେ ଲୁଚେଇ ପାରିବେ ନାହିଁ। ଏଟା ସତ୍ୟ ଘଟଣା, ସତ୍ୟ କଥା ଆପଣ ଅନୁଭବ କରୁଛନ୍ତି, ସାଧାରଣ ଅନୁଭବ କରୁଛନ୍ତି। ଆପଣ ଦେଖନ୍ତୁ, ରାଜରାସ୍ତା ସାଧାରଣ ଲୋକ ଆସୁନଥିଲେ, ପ୍ରଶ୍ନ କରୁନଥିଲେ। ଏଇ ଯେଉଁ ପଲ୍ୟୁସନ ନାଁରେ ଲୋକଙ୍କୁ ଲୁଟିବା କାମ କରୁଛନ୍ତି, ସାଧାରଣ ଲୋକମାନେ ମତାମତ ଦେଉଛନ୍ତି।
ସେ ତାକୁ ତ ଆପଣ କ୍ୟାରି କରିପାରୁନାହାନ୍ତି। ଯଦି ପ୍ରକୃତରେ ସେ ପ୍ରସଙ୍ଗଟା ଲୋକଙ୍କୁ ବ୍ୟସ୍ତ କରାଉଛି, ବିବ୍ରତ କରାଉଛି, ହଇରାଣ କରାଉଛି, କଂଗ୍ରେସ ଆକ୍ଟିଭିଟି କାହିଁ?
ଦେଖନ୍ତୁ, ଆମେ
ଆପଣ ସେ ପଲ୍ୟୁସନ ସିଷ୍ଟମକୁ ନେଇକି, ଯେଉଁ ସାର୍ଟିଫିକେଟକୁ ନେଇକରି ଆପଣ ମାହୋଲ ତ ବନେଇଲେନି, ଲୋକଙ୍କ ସାଙ୍ଗେ ତ ଛିଡ଼ା ହେଇନାହାନ୍ତି, ଆପଣ ତାଙ୍କ କଥାକୁ କ୍ୟାରି କରିକି ତ ସରକାର ପାଖରେ ଉପସ୍ଥାପିତ କରୁନାହାନ୍ତି, କାହିଁ କାର୍ଯ୍ୟକ୍ରମ?
ଦୁଇ ଦୁଇ ଥର ଆମେ ଷ୍ଟେଟ୍ ଲେବୁଲରେ ଆନ୍ଦୋଳନ କରିଛୁ। ଓଡ଼ିଶାରେ ଯୁବକ କଂଗ୍ରେସ ତରଫରୁ ଏବଂ କଂଗ୍ରେସ ତରଫରୁ 12ଟା ଜିଲ୍ଲାରେ ଆନ୍ଦୋଳନ ଚାଲିଛି।
ମାହୋଲ ନାହିଁ।
ଆଗାମୀ ଦିନରେ ଚାଲିବ।
ମାହୋଲ ନାହିଁ, ମାର୍କେଟିଂ ନାହିଁ, କାହିଁ ଦେଖାଯାଉନି କୋଉଠି। ଆପଣ ମନ ଇଚ୍ଛା କୋଉଠି କ'ଣ କରିଦେଉଛନ୍ତି, ବଟ୍ ସେଇଟାକୁ ନେଇକି ଗୋଟେ ମାହୋଲ ଯେଉଁ ବନିବା କଥା, ଯେଉଁ ନ୍ୟାରେଟିଭ୍ କ୍ରିଏଟ୍ ହେବା କଥା, ଯେଉଁଟା ରାଜନୀତିରେ ଆଜିକା ଡେଟ୍ରେ ନିହାତି ଆବଶ୍ୟକ, ତାହା ନାହିଁ। ଏ କଥା ଆପଣ ମାନୁଛନ୍ତି କି ନାହିଁ?
ଯଦି ମାହୋଲ ନାହିଁ, ସାଧାରଣ ଲୋକମାନେ କେମିତି ସେମିତି ସ୍ୱର କରୁଛନ୍ତି?
ତାଙ୍କ କଥା ସେ କହୁଛନ୍ତି, ଜଷ୍ଟ କହୁଛନ୍ତି।
ସାଧାରଣ ଲୋକମାନେ ବିରକ୍ତ କେମିତି ପ୍ରକାଶ କରୁଛନ୍ତି? ଆପଣ ଆପଣ ଦେଖିବେ, ନୟାଗଡ଼ ଜିଲ୍ଲାରେ ଦୀର୍ଘ 2014-15 ମସିହାଠୁ ବଡ଼ କାର୍ଯ୍ୟକ୍ରମ ହେଇନଥିଲା, ସଭାପତି ବଡ଼ ପ୍ରୋଗ୍ରାମ ହେଇନଥିଲା।
ସେ ହଇରାଣ ହେଉଛନ୍ତି ବୋଲି।
ପହରଦିନ ଗଲାବେଳେ 5-5 7 ହଜାର ଲୋକ ଏକାଠି ହେଇଛନ୍ତି ଚାଷୀ ଆନ୍ଦୋଳନରେ। କେଉଁଠୁ ଆସିଲେ? ସଂଗଠିତ ହେଇ ଆସିଲେ ବୋଲି। ଆପଣ ଦେଖନ୍ତୁ, ଆପଣ ଭଦ୍ରକ ଦେଖନ୍ତୁ ଆଉ ବାଲେଶ୍ୱର ଦେଖନ୍ତୁ, ସବୁ ଜାଗା ସଂଗଠିତ ଲୋକ କେଉଁଠୁ ଆସିଲେ? ସଂଗଠିତ ହେଲେଣି ଲୋକମାନେ, କଂଗ୍ରେସ ମୁହାଁ ହେଲେଣି, କଂଗ୍ରେସ ଆକ୍ଟିଭିଟି କରୁଛି ବୋଲି ଏକତ୍ରିତ ହେଉଛନ୍ତି। ଆପଣ ବିଧାନସଭା ଘେରାଉ ସମୟରେ ଆପଣ ଦେଖିବେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ହଜାର ଲକ୍ଷ ଆସିଲେ। ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ କେଉଁଠୁ ଆସିଲେ? କଂଗ୍ରେସ ସଂଗଠିତ ହେଉଛି ବୋଲି ଆସିଲେ। କଂଗ୍ରେସ ସଂଗଠିତ ହେଇକି ଆସୁଛି, କଂଗ୍ରେସକୁ କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି। କଂଗ୍ରେସ କାର୍ଯ୍ୟକ୍ରମ କରୁନି ବୋଲି କହିବାଟା ଠିକ୍ ନୁହେଁ।
ଆଚ୍ଛା, କୁହାଯାଉଛି ଯେଉଁ ରାହୁଲ ଗାନ୍ଧୀଙ୍କର ଚେହେରାଟା ବାରମ୍ବାର ବିଫଳ ହେଉଛି, ତାଙ୍କୁ ଗ୍ରହଣୀୟ ସେ ହେଉନାହାନ୍ତି, ସେଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣିବା ପାଇଁ ମଧ୍ୟ ଗୋଟେ ଇଏ ଚାଲିଛି। କିଛି ଆପଣଙ୍କ ନେତାମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଚେହେରା ହିସାବରେ ଅଣାଯାଉ, ଏଇଟାକୁ ଆପଣ ସମର୍ଥନ କରନ୍ତି?
ଏଟାକୁ ସବୁ ନେତା ତ କହୁନାହାନ୍ତି, ଆମେ କାହା କଥାକୁ ନେଇ କହିପାରିବା ନାହିଁ। ଯଦି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗ୍ରହଣ କରୁନାହାନ୍ତି ବୋଲି କହିବା ଠିକ୍ ନାହିଁ। ଆପଣ ପୂର୍ବ ନିର୍ବାଚନ ଆପଣ ଦେଖିବେ, ବିଜେପି କେବଳ ବିହାର ଆନ୍ଧ୍ର ସପୋର୍ଟ ସରକାର ଅଛି, କଂଗ୍ରେସ ସେତିକି ଆଗକୁ ବଢ଼ିଛି। ଆଉ ରାହୁଲ ଗାନ୍ଧୀ ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ଇତିହାସରେ ଲେଖା ହେଇଯିବ।
ଲୋକ ମାନେ ଲୋକ ତ ଗ୍ରହଣୀୟତା ସେମିତି କିଛି ବ୍ୟାପକ ଦେଖାଯାଉ ନାହିଁ। ବିଜେପି ସଫଳ ହେଇ ଚାଲିଛି, ଆପଣ ଯେତେ କହିଲେ ବି ବିଫଳ ହେଇ ଚାଲିଛନ୍ତି।
ଦେଖନ୍ତୁ, ଆମେ ବିଜେପିକୁ ସଫଳ ହେଇ ଚାଲିଛୁ କହିପାରିବା ନାହିଁ। ଆପଣଙ୍କୁ କହିବି ସଫଳ କୋଉ ଆଧାରରେ ହେଉଛି, କୋଉଥିପାଇଁ ସଫଳ ହେଉଛି, ଏଇଟା କାହାକୁ ଅଛପା ନାହିଁ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନ ଉପରେ ସମସ୍ତେ ଜାଣିସାରିଛନ୍ତି। ଆଉ ବିଜେପି ସଫଳ ହେଇଯାଉଛି କହିବା, ବିଜେପିର ବିହାର ଆନ୍ଧ୍ର ସପୋର୍ଟ ସରକାର ଅଛି। ଯେଉଁଦିନ ଏପଟ ସେପଟ ହେବେ ସରକାର ଭୁଷୁଡ଼ି ପଡ଼ିବ ତାଙ୍କର, ସେଇଦିନ ତାଙ୍କର ଅହଙ୍କାର ଭାଙ୍ଗିଯିବ। ସେ ସପୋର୍ଟ କହିବେ, ସେ କାହା ପାଇଁ ଆଜି କଂଗ୍ରେସ ଆଗକୁ ଉଠିଛି? ଆଜି କାହିଁ ସମସ୍ତେ ଏକତ୍ରିତ ରାହୁଲ ଗାନ୍ଧୀଙ୍କ ପାଇଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ କେହି ପ୍ରଶ୍ନ କରିବା କଥା ନା। ରାହୁଲ ଗାନ୍ଧୀ ଯେଉଁ ନେତୃତ୍ୱ ନେଇଛନ୍ତି, କାର୍ଯ୍ୟ କରିଛନ୍ତି, ଏ ଭାରତ ବର୍ଷରେ ତାଙ୍କ ଭଳିଆ ନେତା କେହି ତିଆରି ହେଇନାହାନ୍ତି।
ପ୍ରିୟଙ୍କା ଗାନ୍ଧୀଙ୍କୁ ଆପଣ ତାହେଲେ ସପୋର୍ଟ କରନ୍ତିନି?
ସପୋର୍ଟ କରି, ପ୍ରିୟଙ୍କା ତାଙ୍କ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି।
ତାଙ୍କୁ ଚେହେରା କଲେ ଅସୁବିଧା କଣ?
ପ୍ରିୟଙ୍କା ଗାନ୍ଧୀ କେବେ କହିଛନ୍ତି କି ମତେ ରାହୁଲ ଗାନ୍ଧୀ ଗୋଟେ ଚେହେରା କରିବେ ବୋଲି? ଦୁଇ ଜଣ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ,
କିନ୍ତୁ ସିଏ ଅଧିକ ଗ୍ରହଣୀୟ କୁହାଯାଉଛି। ଆପଣ ବହୁତ ନେତା ଲେଖିଛନ୍ତି, ଇଭିନ୍ ମୋକିମ ବାବୁ ବି ଲେଖିଥିଲେ ସେ କଥା, ପ୍ରିୟଙ୍କା ଗାନ୍ଧୀ।
ଦେଖନ୍ତୁ, ମୁକିମ ଭାଇ କଥାକୁ ଆମେ ଯଦି କରିକି କଂଗ୍ରେସ ଚିନ୍ତାଧାରା କଥା କହିବା, ଏଇଟା ଠିକ ନୁହେଁ। ତାଙ୍କର ନିଜର
ଆପଣଙ୍କର ନ୍ୟାସନାଲ ଲିଡରସିପ ବହୁତ ଲେଖିଛନ୍ତି,
ମତାନ୍ତର ଦେଲେ କାହା ଦେଖନ୍ତୁ, କିଏ କୋଉଥିପାଇଁ କାହାର ଅଭିମାନକୁ ନେଇ କହିଦେବା, ତାକୁ ନେଇକି ଆମେ ଚିନ୍ତା କରିବା
ଏଇଟା କଣ ଆପଣଙ୍କର ପ୍ରକୃତରେ ଏଇଟା ଆପଣଙ୍କର ମତ ନା ଯେହେତୁ ଦଳରେ ଅଛନ୍ତି ଦଳୀୟ ବିଶୃଙ୍ଖଳା ହେବ ଡରରେ ଆପଣ କହୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ସହିତ ଯିଏ ମିଶିଛି ସେ କେବେ ରାହୁଲ ଗାନ୍ଧୀ ଖରାପ କହିପାରିବ ନାହିଁ। ଯିଏ ରାହୁଲ ଗାନ୍ଧୀ ସହିତ ଚିନ୍ତାଧାରାରେ ଅଛନ୍ତି ସେ କେବେ ତାଙ୍କୁ ଖରାପ କହିପାରିବେ। ରାହୁଲ ଗାନ୍ଧୀ ଚିନ୍ତାଧାରା ବିଶାଳ ଚିନ୍ତାଧାରା, ତାଙ୍କର ଯେଉଁ ମହାନତା ଅଛି, ଦେଶକୁ ନେଇକି ତାଙ୍କର ଯେଉଁ ଚିନ୍ତାଧାରା ଅଛି, ତାକୁ ସରକାର ବିଶ୍ୱାସ କରୁନଥିଲେ, ବିଜେପି ବିଶ୍ୱାସ କରୁନଥିଲା, ଭରସା କରୁନଥିଲା। ଯାହା ରାହୁଲ ଗାନ୍ଧୀ କହିଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ସିଏ ସରକାର କରିଛନ୍ତି। କାହିଁ କରିଛନ୍ତି? ତାଙ୍କର ସେତିକି ଚିନ୍ତାଧାରା ଅଛି, ତ ଅଭିଳାଷ ଅଛି। ସେଭଳି ବ୍ୟକ୍ତିତ୍ୱ, ସେଭଳିଆ ନେତୃତ୍ୱ ଦେଶ ନିଶ୍ଚିତ ମନେ ରଖିବ।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଉଛି, ଆପଣ ବିଭିନ୍ନ ପ୍ରସଙ୍ଗରେ ଯେଉଁଗୁଡ଼ା ସବୁ ଆନ୍ଦୋଳନକୁ ଯାଆନ୍ତି, କହନ୍ତି ମନ୍ତ୍ରୀ ନେତାଙ୍କୁ ଚଲେଇ ଦେବୁନୁ, ଅଣ୍ଡାମାଡ଼ କରିବୁ। କାହିଁ ସେଠି ଆକ୍ଟିଭିଟି ସେମିତି କିଛି ନାହିଁ? ବରଂ ବିଜେଡ଼ିର ବହୁତ ବଡ଼ କାର୍ଯ୍ୟକ୍ରମ ସେମାନେ ସବୁ କରୁଛନ୍ତି ବିଭିନ୍ନ ୱାଇଡ଼, ଆପଣ ସେମିତି କିଛି ନାହିଁ, ବିରୋଧ ଫିରୋଧ ସେମିତି ବଡ଼ ଧରଣର କିଛି ନାହିଁ। କ'ଣ ଆକ୍ଚୁଆଲି ହେଇଛି?
ଦେଖନ୍ତୁ, ଦେଖନ୍ତୁ, ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଇଥିଲା, ଆପଣ ମହିଳା ଇସ୍ୟୁରେ ଦେଖନ୍ତୁ, ତା ପୂର୍ବରୁ ଆପଣ ଦେଖନ୍ତୁ ଗଭର୍ଣ୍ଣର ପୁଅ କଥା କୁହନ୍ତୁ କି ପୂର୍ବ ସରକାର ଯେତେବେଳେ ବିଜେଡ଼ି ଥିଲା, ଆମେ ଯେତେବେଳେ କହିଛୁ କାହିଁକି ଆମେ ବିରୋଧ କରିବା କଥା କହୁ, ସରକାର ତାର ଯେଉଁ ଦାୟିତ୍ୱ ଖିଲାପ କଲେ କି ମନ୍ତ୍ରୀମାନେ ବିଧାୟକମାନେ ଯଦି ତାଙ୍କର ଅନ୍ୟାୟ ଅତ୍ୟାଚାର କଲେ କି ଦୁର୍ନୀତି ଭ୍ରଷ୍ଟାଚାର ହେଲେ, ତାଙ୍କୁ ତାଙ୍କ ଦାୟିତ୍ୱକୁ ମନେ ପକାଇବା ପାଇଁ ଆମେ ଆନ୍ଦୋଳନ କରୁଛୁ, ବିରୋଧ କରୁଛୁ, ସବୁ
କହୁଛନ୍ତି ଗୋଟେ କିନ୍ତୁ କରୁନାହାନ୍ତି ସେଟା। କିନ୍ତୁ କଣ୍ଟିନ୍ୟୁଟି ରଖିପାରନ୍ତି ନାହିଁ। ସେମାନେ ତାଙ୍କ ଦାୟିତ୍ୱ ନ ତୁଲେଇଲେ ଆଗରେ ଆପଣ ଯାହା କୁହନ୍ତି ତାହା କରିପାରନ୍ତି।
ଆମେ ବାରମ୍ବାର କରୁଛୁ। ଆପଣ
ସେ ଭାବନ୍ତି ଯେ ଏମାନଙ୍କର ଯାହା କଥାରେ କଥା, ମାନେ କାମ କିଛି ନାହିଁ, କାଗଜ ବାଘ।
ଆପଣ ଦେଖିବେ ଯେବେଠୁ ସରକାର ଆସିଛି, ଆମେ ମିନିମମ୍ ପ୍ରତ୍ୟେକ ମାସରେ 7 8 4 5 ଥର ଆମେ ମୁଖ୍ୟମନ୍ତ୍ରୀ ଘର ଘେରାଉ କରୁଛୁ, ମନ୍ତ୍ରୀ ଘର ଘେରାଉ କରୁଛୁ, ସରକାରଙ୍କ ଉପରେ ଚାପ ପକାଇଛୁ। ଆମକୁ ଦାୟିତ୍ୱ ଯେଉଁ ସାଧାରଣ କଥା ତାକୁ ମୁଁ ତୁଲେଇଛୁ। ଆମେ କହିବାନି କରୁଛୁ ବୋଲି ଏଇଟା ଠିକ୍ ହେବ ନାହିଁ। ବିଜେଡ଼ି ତ ବିଜେପି ଏକ ହେଇକି ଅଛନ୍ତି, ସେମାନଙ୍କ ଲଢ଼େଇ କେବେ ଲଢ଼ିପାରିବେ ନାହିଁ। ସମସ୍ତ ତାଙ୍କର ଯେହେତୁ ଗୋଟେ 25 ବର୍ଷ ସରକାର ଥିଲା କି ସଂଗଠନ ଅଛନ୍ତି ଏକତ୍ରିତ ହେଇକି ସେମାନେ ଆସିକି କରୁଛନ୍ତି, ତାଙ୍କ ତାର ଲଢ଼େଇ କାହିଁ, ତାଙ୍କ ଆକ୍ଟିଭିଟି କାହିଁ, ତାଙ୍କ ନେତୃତ୍ୱ ତାଙ୍କୁ ସମର୍ଥନ ଦେଉଛନ୍ତି ସେମାନଙ୍କୁ।
ରାଜ୍ୟବ୍ୟାପୀ କେତେ ଯୁବ ଛାତ୍ର ଆପଣଙ୍କ ସାଙ୍ଗରେ ଅଛନ୍ତି? କୁହାଯାଉଛି କଂଗ୍ରେସଠୁ ଯୁବ ଛାତ୍ର ଦୂରେଇ ଗଲେଣି, ବହୁତ ଗ୍ୟାପ୍ ହେଇଗଲାଣି।
ଦେଖନ୍ତୁ, କଂଗ୍ରେସ ଆପଣ ଦେଖିବେ, ମୁଁ ଛାତ୍ରଙ୍କ ସଭାପତି ଥିଲାବେଳେ ଆମେ ବାରମ୍ବାର ହଜାର ହଜାର ସଂଖ୍ୟକୁ ନେଇ ଛାତ୍ରମାନଙ୍କୁ ଆନ୍ଦୋଳନ କରୁଛୁ, ଏକତ୍ରିତ କରୁଛୁ ଏବଂ ଅବହେଳିତ ଛାତ୍ରମାନେ ଏକତ୍ରିତ କରିକି ରଖିକି କାମ କରୁଛୁ। ନିଶ୍ଚିତ ଆଜି ବି ସେମାନେ ଆମ ସହିତ ଅଛନ୍ତି, ଆମ ସହିତ କାର୍ଯ୍ୟ ମାନେ କାମ କରୁଛନ୍ତି। କଂଗ୍ରେସରେ କେବେ ଯୁବ ଛାତ୍ରମାନେ ମୁହଁ ଫେରେଇକି ଯାଇନାହାନ୍ତି। ଯେଉଁମାନେ ଯାଇଥିଲେ ଆମେ ସମସ୍ତେ ଏକତ୍ରିତ ଆଣୁଛୁ। ଗୋଟେ ଦଳ ଭାଙ୍ଗି ଭାଙ୍ଗି ଯାଉଛି, ଆଉ ଗୋଟେ ଦଳ ଲୋକଙ୍କୁ ଦୂରେଇ ଯାଉଛି, ସେମାନେ ଧୋକା ଦେବା କାମ କରୁଛି, ବିଶ୍ୱାସଘାତ କରୁଛି। ଯେଉଁଥିରେ କଂଗ୍ରେସ ବି ଏକମାତ୍ର ବିକଳ୍ପ ଭାବୁଛନ୍ତି। ଆପଣ ଦେଖିବେ ଆମର ମାର୍ଚ୍ଚରେ ଯୁବ ସମାବେଶ ହେବାର କାର୍ଯ୍ୟକ୍ରମ ଅଛି, କେତେ ଯୁବକମାନେ ଓଡ଼ିଶାରେ ଏକତ୍ରିତ ହେଉଛନ୍ତି ଆପଣ ସେତେବେଳେ ଦେଖିବେ।
ସେଟା କ'ଣ ସୋମୋଟ ଆସିବେ ନା ପଇସା ଦେଇ ଆସିବେ?
ସୋମୋଟ ଆସୁଛନ୍ତି। କଂଗ୍ରେସ କେବେ ଅର୍ଥ ଦେଇକି ଟଙ୍କା ଦେଇକି ଯୁବକମାନଙ୍କୁ ଆଜି ପର୍ଯ୍ୟନ୍ତ ଆଣି ନାହିଁ। କଂଗ୍ରେସ ବିଚାରଧାରା ଏବଂ ଅବହେଳିତ ଯୁବକମାନଙ୍କୁ ଏକତ୍ରିତ କରିକି ଯୁବକମାନଙ୍କ ସମସ୍ୟା ନେଇ କଂଗ୍ରେସ ଆନ୍ଦୋଳନ କରିଛି। ଆଗାମୀ ଦିନରେ ସେ ଯୁବକମାନଙ୍କୁ ନେଇକି ସେ କାମ କରିବ।
ଯେଉଁ ଆଗ୍ରେସନ୍ ଥାଏ, ଆପଣ ଆନ୍ଦୋଳନ କଂଗ୍ରେସ ଆନ୍ଦୋଳନ ଡାକରା ଦେଲା ମାନେ ଯୁବ ଛାତ୍ର କଂଗ୍ରେସ ଡରନ୍ତି ସମସ୍ତେ, କିନ୍ତୁ ସେ ଆଉ ଡର ନାହିଁ। ଆପଣମାନେ ଗଲା ପରେ ନିଜେ ଅଧା ବାଟରୁ ଫେରିକି ପିଲା ପଳେଇ ଆସୁଛନ୍ତି, ବା ଭଲ ବୋଲି କୁହାହେଉନି ମାନେ ଇଏ, ବଟ୍ ଆପଣଙ୍କ ଆଗ୍ରେସନଟା ଯେଉଁ ଥାଏ ଆଉ ନାହିଁ।
ତାହେଲେ ଯଦି କଂଗ୍ରେସ ଉପରେ ଆଗ୍ରେସନ୍ ନାହିଁ, କଂଗ୍ରେସକୁ ଡରୁନାହାନ୍ତି, ଯେତେବେଳେ ବିଧାନସଭା ଘେରାଉ କରାଗଲା ବିଭିନ୍ନ ଜିଲ୍ଲା ରାତି ଅଧେ ପୋଲିସକୁ ଲଗେଇ କାହିଁକି ଅଟକ ରଖାଗଲା ଯୁବକମାନଙ୍କୁ? ରାସ୍ତାଘାଟରେ ଗାଡ଼ିମାନଙ୍କୁ କାହିଁକି ଅଟକାଗଲା? ବିଭିନ୍ନ ଜାଗାରେ ବ୍ଲକିଂ କାହିଁକି କରାଗଲା? ଯଦି କୌଣସି କାର୍ଯ୍ୟକ୍ରମ ରହୁଛି, ମୋତେ ବି ରାତି ଅଧେ ଆରେଷ୍ଟ କରି ପଳାଉଛନ୍ତି, ଆରେଷ୍ଟ କରି ରଖୁଛନ୍ତି। ଯୁବକ ଛାତ୍ରମାନଙ୍କୁ ରାତି ଅଧେ ଆରେଷ୍ଟ କରୁଛନ୍ତି, କାହିଁ ଆରେଷ୍ଟ କରୁଛନ୍ତି? କଂଗ୍ରେସ ଉପରେ ତାଙ୍କର ସବୁଠୁ ଅଧିକ ଭୟ, କାରଣ କଂଗ୍ରେସର ଯୁବ ଛାତ୍ର ସଂଗଠନ ଏକମାତ୍ର ସଂଗଠନ ଯିଏ ସରକାର ବିରୋଧରେ ବିନା ସ୍ୱାର୍ଥରେ ଲଢ଼େଇ କରୁଛି। ଯେକୌଣସି ସ୍ଥିତି ପର୍ଯ୍ୟନ୍ତ ଯିବାକୁ ପଡ଼ିବ, କିନ୍ତୁ ଲଢ଼େଇ ଆଜି ମୁଁ ଜାରି ରଖିଛି, ଯେଉଁଥିପାଇଁ ଏମାନଙ୍କ ଭୟ ଅଛି। ଭୟ କେବେ କଂଗ୍ରେସଠୁ ଯାଇନାହିଁ ସରକାର।
ପିସି ସଭାପତି ବିରୋଧୀ ଅଭିଯାନଟା ବିଭିନ୍ନ ସମୟରେ ଚାଲେ, ଏବେ ମଧ୍ୟ ଆରମ୍ଭ ହେଇଯାଇଛି। କେତେ ଜୋରଦାର ହେଇଛି, କ'ଣ ସବୁ ଚାଲିଛନ୍ତି? ଦିଲ୍ଲୀ ସବୁ ଗଲେଣି କି ନାହିଁ ଆପଣଙ୍କ ସିଷ୍ଟମ ଗୁଡ଼ା ବିଭିନ୍ନ ଜାଗାରେ ସବୁ?
ଦେଖନ୍ତୁ, ଇଏ କିଛି ଜଣଙ୍କର ବାର୍ତ୍ତାରେ ଏସବୁ ଚାଲିଛି।
ପିସି ସଭାପତି ହଟାଅ ଅଭିଯାନ
କଂଗ୍ରେସକୁ ଆପଣ ପ୍ରଥମ ଥର କଲୁ, କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ କରୁଛି, ପ୍ରତ୍ୟେକ ଦିନ ଆକ୍ଟିଭିଟି କରୁଛି, ଏଟାକୁ କାମ କରିଲେ କହିବା ହେବ ନାହିଁ। କଂଗ୍ରେସ ସୁସଂଗଠିତ ହେଇଯାଇଛି, ଯେହେତୁ ଦୀର୍ଘ ଦିନ ଆମେ ସରକାରରେ ନାହୁଁ, ସମସ୍ତେ ମିଶିକି ନିଷ୍ପତ୍ତି ନିଆହେଇଛି, ବରିଷ୍ଠଠୁ ନେଇକି ଛାତ୍ର ପର୍ଯ୍ୟନ୍ତ ସମସ୍ତେ ନିଷ୍ପତ୍ତି ନେଇଛୁ ଏଇଥର କଂଗ୍ରେସ ସରକାରକୁ ଆଣିବାକୁ ସମସ୍ତ ସଂଗଠିତ ହେବେ, ଏକତ୍ରିତ ରହିବେ। କେହି କାହା ବିରୋଧରେ ଯାଉନାହାନ୍ତି କି ଦିଲ୍ଲୀ ଯାଇ କହୁନାହାନ୍ତି। ଏବଂ ରାହୁଲ ଗାନ୍ଧୀ ଯେତେବେଳେ ନିଜେ ଓଡ଼ିଶା ଆସିଥିଲେ ସ୍ପଷ୍ଟ ଭାବରେ କହିଛନ୍ତି ସଭାପତିଙ୍କର ନିର୍ଦ୍ଦେଶ କାମ ଚାଲିବ, ସଭାପତି ନେତୃତ୍ୱ କାମ ଚାଲିବ। ସେଥିପାଇଁ ସମସ୍ତେ ମାନି ଚଲେ, ଏକଜୁଟ ହେଇକି ଅଛନ୍ତି, କେହି କାହା ବିରୋଧରେ ନାହାନ୍ତି।
ଆଚ୍ଛା, 2 ବର୍ଷ 2.5 ବର୍ଷ ପରେ ଚେଞ୍ଜ ହେଇଯାଏ ପ୍ରାୟ। ପିସି ଯିଏ ଥାନ୍ତି 2 ବର୍ଷ 2.5 ବର୍ଷ ଚେଞ୍ଜ ହେଇଯାଏ। ଏ ଭକ୍ତଙ୍କ ଟେନ୍ୟୁରଟା କ'ଣ ସେ 2-2.5 ବର୍ଷ ହେବ ନା ତାଙ୍କୁ କଣ୍ଟିନ୍ୟୁ କରାଇବେ ନା କ'ଣ ଆପଣଙ୍କର?
ଦେଖନ୍ତୁ, ସେଇଟା ଶୀର୍ଷ ଦେଖ, ସେଇଟା ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାପରେ ଅଛି, ସେ ବିଷୟରେ ଆମେ କହିବା ଠିକ୍ ହେବ ନାହିଁ, ତା ବିଷୟରେ ଆମର ଧାରଣା ବି ନାହିଁ। ଯାହା ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ, AICC, Mallikarjun Kharge, KC Venugopal ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ରହିବୁ।
ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ ସରକାରକୁ ଆସିପାରିବ?
ନିଶ୍ଚିତ ଆସିପାରିବ, କାହିଁକି ଆସିପାରିବନି? ସେ ଜଣେ ସଂଗ୍ରାମୀ ନେତା, ସଂଗ୍ରାମ କରୁଛନ୍ତି, ଲୋକଙ୍କ ଆସ୍ଥାଭାଜନ ହେଉଛନ୍ତି, ଯାହା ଆଜି ବିରୋଧୀ ଦଳର ଦାୟିତ୍ୱକୁ ସୁଚାରୁ ରୂପେ ସେ ତୁଲାଉଛନ୍ତି, ନିଶ୍ଚିତ ସରକାର ଆସିବ।
ଶେଷ ପ୍ରଶ୍ନ ରହିବ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚେ, ଚର୍ଚ୍ଚାର ଶେଷ ପର୍ଯ୍ୟାୟରେ ଶେଷ ପ୍ରଶ୍ନ, ଯେଉଁ ଡିଲିମିଟେସନଟା ହେବ ଘୋଷଣା ଅଲରେଡ଼ି ହେଇଗଲାଣି, ଏଠି ବିଧାନସଭାର ସିଟ୍ ସଂଖ୍ୟା ବଢ଼ିବ, ଆପଣଙ୍କ ପାର୍ଲାମେଣ୍ଟର ସଂସଦୀୟ କ୍ଷେତ୍ର ସଂଖ୍ୟା ବଢ଼ିବ, ସେଇ ହିସାବରେ ଭୁବନେଶ୍ୱରଟା କେଉଁ କିଭଳିଆ ରୂପ ନେବ ତ ଭିନ୍ନ କଥା, ଆପଣ ତାକୁ ନେଇକି ପ୍ଲାନ୍ କେମିତି କରୁଛନ୍ତି? ମାନେ ଆପଣ ଭୁବନେଶ୍ୱର ଯାହା ଅଛି ତାର ତ ଚେଞ୍ଜେସ୍ ହେବ, ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେବ, କେମିତି କ'ଣ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯେହେତୁ ଆମେ ଦୀର୍ଘ ଦିନ ହେଲା ଆମର ସ୍ଥାନୀୟ ବାସିନ୍ଦା, ଆମେ ଭୁବନେଶ୍ୱର ଖୋର୍ଦ୍ଧାର, ଆମେ ଯେଉଁ ଭଳିଆ ସଂଗଠନ କରିବା କଥା ପ୍ରଥମ ସଂଗଠନ ଉପରେ ଆମେ ଫୋକସ୍ କରୁଛୁ। କେମିତି ଆମ ସଂଗଠନ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ, ବୁଥ୍ ଲେଭେଲ ପର୍ଯ୍ୟନ୍ତ ଯିବ, ସଂଗଠନ ଆମର ଯେଉଁ କାର୍ଯ୍ୟକ୍ରମ କରୁଛୁ ଘରେ ଘରେ ସେ କାର୍ଯ୍ୟକ୍ରମ ପହଞ୍ଚିବ, ଲୋକମାନେ ସତ କ'ଣ ଜାଣିବା ଆବଶ୍ୟକତା ଅଛି।
ନା ଭୌଗୋଳିକ ସ୍ଥିତି ବଦଳିବ ଯଦି ଆପଣ ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି, ସେ ଯେ ଚେଞ୍ଜ ଚାଞ୍ଜ ହେଇଗଲା, ଭୌଗୋଳିକ ସ୍ଥିତି ବଦଳିଗଲା, ସଂସଦୀୟ
ଦେଖନ୍ତୁ, ଆଜିର ସ୍ଥିତି ଯାହା ଅଛି, ଯେଉଁ ପାର୍ଲାମେଣ୍ଟ ଅଛି ଆମେ ସେଇଥିରେ କାମ କରୁଛୁ, ଆମକୁ ଯାହା ଦାୟିତ୍ୱ ଦେଇଛି ତାପରେ କାମ କରୁଛୁ। ଯଦି ପରିବର୍ତ୍ତନ ହେବ ପୁଣି ତା ଅନୁସାରେ ଆମେ କାମ କରିବୁ। କିନ୍ତୁ ଆମର ଯାହା ଆମର ଲକ୍ଷ୍ୟ ଅଛି, ସାଧାରଣ ଲୋକମାନଙ୍କର ସେବା କରିବା, ତାଙ୍କ ସମସ୍ୟାକୁ ସମାଧାନ କରିବା ଏବଂ ସରକାରଙ୍କ ତ୍ରୁଟିକୁ ଭୁଲକୁ ଆମେ ସୁଧାରିବା, ସେ କାର୍ଯ୍ୟକ୍ରମ ଆମର ରହିବ।
ବିଜେପି ସହ ଫାଇଟ୍ ଦେଇକି ଆପଣ ଆଗାମୀ ନିର୍ବାଚନ କରିପାରିବେ କିଛି?
ଦେଖନ୍ତୁ, ବିଜେପି ଗୋଟେ ବାଇଚାନ୍ସ ସରକାରରେ ପଳାଇ ଆସିଲା, କେହି ଜାଣିନଥିଲେ ବିଜେପି ସରକାରକୁ ଆସିଛି ବୋଲି କି ଏଠି ଏତେ ଜଲ୍ଦି ସରକାରକୁ ଆସିବ ବୋଲି। କିନ୍ତୁ ବିଜେପି ଏତେ ବଡ଼ ଦଳ ହେଇଯାଇ ନାହିଁ କି ତାକୁ ହଟେଇ ପାରିବ ନାହିଁ। କଂଗ୍ରେସ 200 ବର୍ଷ ଇଂରେଜ ଶାସନକୁ ଗୋଟେ ହଟେଇଛି। ଏମାନେ କେବଳ ଶାସନ ଗାଦି ବସିବା ପାଇଁ ଏମାନେ ବିଭିନ୍ନ ପ୍ରକାର ଦେଶକୁ ବର୍ବାଦ କରି ଲାଗିଛନ୍ତି। ଆଜି ଦେଶର ସ୍ଥିତି କ'ଣ? ଆଜି ବାବା ଆସିକି କ୍ରିକେଟ କଥା କହିଲେଣି, କ୍ରିକେଟର କୋଚ୍ ଆସିକି ଭକ୍ତିର କଥା କହିଲେଣି, ସାଇଣ୍ଟିଷ୍ଟ ଆଜି ଜେଲ୍ ଗଲାଣି, ରେପିଷ୍ଟ ଆଜି ବେଲ୍ରେ ବାହାରୁଛି। ଏଠି ବହି ଉପରେ GST ଲାଗୁଛି, ମଦ ଉପରେ GST free ହେଇପାରୁଛି। ଆଜି ବଲିଉଡ ଷ୍ଟାର ମାନେ ସୁରକ୍ଷିତ ନାହାନ୍ତି, ବିଭିନ୍ନ ଗରିବ ମାଇନରିଟି ସଂଖ୍ୟାଲଘୁ ଉପରେ ଆକ୍ରମଣ କରୁଛନ୍ତି। ଦେଶରେ ପୋଲିସ ନାହିଁ, ପ୍ରଶାସନ ନାହିଁ, ଗୃହ ବିଭାଗ ଅଚଳ ହେଇପଡ଼ିଛି ବୋଲି ସମସ୍ତେ ଅନୁଭବ କରୁଛନ୍ତି। କାହିଁକି? ନୂଆ ନୂଆ ପୋଲିସ ସବୁ ଛିଡ଼ା ହେଇଛନ୍ତି, ଗୋଟେ ବାଂଲାଦେଶ ଘଟଣାକୁ ନେଇକି ଭାରତରେ ଦଙ୍ଗା ସୃଷ୍ଟି କରାଯାଉଛି। ଆଜି ଭାରତକୁ ପାକିସ୍ତାନ, ବାଂଲାଦେଶ, ନେପାଳ ଭଳିଆ ନେବାକୁ ଚେଷ୍ଟା କରୁଛନ୍ତି। ଇଏ ସ୍ଥିତି କାହିଁକି ତିଆରି ହେଇଛି? ବିଜେପି ଦ୍ୱାରା ତିଆରି ହେଇଛି। ଯେଉଁ ସମ୍ବିଧାନ ଗଣତନ୍ତ୍ରକୁ କଂଗ୍ରେସ ବଞ୍ଚେଇକି ରଖିଥିଲା, ଏ ସମ୍ବିଧାନ ଗଣତନ୍ତ୍ର ହତ୍ୟା କରିବା କାମ ବିଜେପି କରୁଛି। ଏହା କ'ଣ ଅଛପା? ଲୋକମାନେ ନିଶ୍ଚିତ ଅନୁଭବ କରିବେ। 200 ବର୍ଷ ଇଂରେଜ ଖଟେଇଛନ୍ତି, ୟାକୁ ବି ବହୁତ ଜଲ୍ଦି ଆମେ ହଟେଇକି ଦେଖିବୁ ବିଜେପିକୁ।
ଆଚ୍ଛା, ଆପଣ ଟିକେଟ୍ ମିଳିବ ତ?
ନିଶ୍ଚିତ, ଯାହା ଦଳ ନିଷ୍ପତ୍ତି ନେବ। ମୁଁ ଗୋଟେ ସାଧାରଣ କର୍ମୀ ଦଳର, ମୁଁ କର୍ମୀ ହିସାବରେ କାମ କରୁଛି। ଯାହା ଦଳ ନିଷ୍ପତ୍ତି ନେବ ତାକୁ ଆମେ କରିବୁ।
କିନ୍ତୁ
ଯଦି ମୋ କମ୍ ବୟସରେ ମୋତେ ନେଇକି ଛାତ୍ର କଂଗ୍ରେସ ସଭାପତି ଥିଲାବେଳେ ଦଳ ଏମ୍ପି ଟିକେଟ୍ ଦେଇପାରୁଛି, ବଡ଼ ଦାୟିତ୍ୱ ଦେଇପାରୁଛି, ନିଶ୍ଚିତ ଦଳ ଯାହା ନିଷ୍ପତ୍ତି ଆମେ କରିବୁ। ଦଳ ନ ଟିକେଟ୍ ଦେଲେ ଆମେ ଦଳର କାମ କରିବୁ। ଆମେ ଦଳର ସାଧାରଣ କର୍ମକର୍ତ୍ତା।
ଯୁବ ଛାତ୍ରଙ୍କ ପାଇଁ ଆପଣ ଲଢ଼େଇ ସେମିତି ଜାରି ରଖିବେ, ଆଗକୁ ବଢ଼େଇବେ, ଆହୁରି ଜୋରଦାର କରାଇବେ ନା କ'ଣ?
ମୋର ନିଶ୍ଚିତ ଆପଣ ଦେଖିବେ, ଯେତେବେଳେ ଛାତ୍ର କଂଗ୍ରେସରେ ମୁଁ ସଭାପତି ଥିଲି, ସେତେବେଳେ ଏମିତି କୌଣସି ଘଟଣା ନାହିଁ ମୁଁ ଚୁପ୍ ବସିଛି। ଆମେ ବାରମ୍ବାର ମୁଖ୍ୟ ନବୀନ ନିବାସ ଘେରାଉ କରିଛୁ, ବିଧାନସଭା କରିଛୁ, ଲାଠି ମାଡ଼ କରିଛୁ, ଆଉ କଂଗ୍ରେସ ଭବନ ଭିତରେ ପୋଲିସ ମାଡ଼ କରିଛି, ବିଭିନ୍ନ ମୋ ନାଁରେ ଆଲିଗେସନ୍ ଲଗେଇ ଦେଖା କରିଛନ୍ତି, ଛାତ୍ରମାନଙ୍କୁ ରାଜରାସ୍ତା ରାତିରେ ଉଠେଇକି ମାଡ଼ ମାରିଛନ୍ତି। ଆପଣ ଏଇ ଆନ୍ଦୋଳନ ଯେଉଁ ଆମ ଚାଲିଥିଲା, ସେ ସଂଗଠନ ଆଜି ବି ଆମ ପାଖରେ ଅଛି, ସେକୁ ନେଇକି ଆମେ କାମ କରିବୁ। ଆଜି ବି ଯେଉଁଭଳି ଭାବରେ ଓଡ଼ିଶାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଅବହେଳା କରିକି ଆସୁଛନ୍ତି, ଆପଣ ଦେଖିବେ ପହରଦିନ ମୁଖ୍ୟମନ୍ତ୍ରୀ ଯାଇଥିଲେ ଉତ୍କଳ ୟୁନିଭର୍ସିଟି, ସେଠି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି। ଗୋଟେ ଯୁବକ ନିଜର ଫ୍ୟୁଚରକୁ ନେଇକି ଗୋଟେ ଦାବି ପେପର ନେଇ ଗଲାବେଳେ ମୁଖ୍ୟମନ୍ତ୍ରୀ ଆଗରେ ପୋଲିସ ତାକୁ ମାଡ଼ ମାରିକି ଘୋଷାଡ଼ି ନେଇକି ଯାଉଛି ଥାନାକୁ। ମୁଖ୍ୟମନ୍ତ୍ରୀ କ'ଣ ଆନ୍ତରିକତା ତାର ଗୋଟେ ସମାଜ ଶୁଣିବାର? ଆଜି ଦେଶର କୌଣସି ଏମିତି ନେତା ନାହାନ୍ତି, ଯଦି କିଏ ତାର ଅଭିଯୋଗ ନେଇ ଯାଉଛି ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ଇଏ ଯେଉଁ ସରକାର ଶାସନ ଚାଲିଛି, ଇଏ ଯୁବକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଲୋକଙ୍କ ସରକାର ବା ଲୋକଙ୍କ ସରକାର।
କୋଉ ଲୋକ ସରକାର ଆପଣ କହିବେ? ଛାତ୍ରମାନଙ୍କୁ ଆପଣ ଦେଖିବେ କୌଣସି ପରୀକ୍ଷା ହେଉଛି, ସବୁ ପରୀକ୍ଷା ବାତିଲ ହେଇପଡ଼ୁଛି। ଯେଉଁ ଯୁବକମାନଙ୍କ ରୋଜଗାର ନିଯୁକ୍ତି କଥା କହିଥିଲେ, ଆଜି ବି ଓଡ଼ିଶାର ଯୁବକର ଭାଗ୍ୟ ଆନ୍ଧ୍ରାରେ ଇଟାଭାଟି, ସୁରତ ସୂତାଗଡ଼ ଆଜି ବି ବନ୍ଧା ପଡ଼ିଛି। ଆଜି କାହିଁ ଏଠି ରୋଜଗାର କାହାନ୍ତି? ଯେଉଁମାନେ ଓଡ଼ିଶା ଆସିଥିଲେ ପୁଣି ଓଡ଼ିଶା ଛାଡ଼ିକି ଚାଲିଗଲେଣି। ଏଠି ମହିଳାମାନେ ପୁରା ଅସୁରକ୍ଷିତ ହେଇ ପଡ଼ିଛନ୍ତି। ସୁଭଦ୍ରା ନାଁରେ ଏମାନେ 5,000 ଟଙ୍କା ଦେଲେ, ଏମାନେ ପଲ୍ୟୁସନ୍ ଫାଇନ୍ ନାଁରେ 16,000 ଟଙ୍କା ବାପା ପୁଅଠୁ ଆଦାୟ କରିଦେଲେ। ବିଜୁଳି ନାଁରେ ଏମାନେ ଆଦାୟ କରୁଛନ୍ତି। ମଦ ବନ୍ଦ କରିବା କଥା କହିଥିଲେ, ଆଜି ଚାରିଆଡ଼େ ମଦର ଆସର ଖୋଲିକି ବସିଛନ୍ତି।
ଆଚ୍ଛା, ଏସବୁ କ'ଣ କଂଗ୍ରେସ ଶାସନ ସମୟରେ ହେଉନଥିଲା ନା କଂଗ୍ରେସ ଯେଉଁଠି ଶାସନ ଅଛି ଏବେ ସବୁ ହେଉନି?
ଆପଣ ଚିନ୍ତା କରୁନାହାନ୍ତି, ଯଦି ଆପଣ ନିଯୁକ୍ତି କଥାଟା ଦେଖିବେ, ଯେଉଁଠି କଂଗ୍ରେସ ଶାସିତ ଅଞ୍ଚଳ ସେଇଠି ଆପଣ ଦେଖିବେ ନିଯୁକ୍ତି ସବୁଠୁ ଅଧିକ ମିଳୁଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ କୋଶ୍ଚିନ୍ ପେପର ଲିକ୍ ହେଉଛି କେଉଁଠି, ସେଇଠି ବିଜେପି ଶାସିତ ରାଜ୍ୟରେ। କେଉଁ କଂଗ୍ରେସ ଶାସିତ ବାରମ୍ବାର ଯୁବ ଛାତ୍ର ଅବହେଳିତ ହୋଇପାରୁଛନ୍ତି? କେଉଁଠି ଯୁବକମାନେ ନିଯୁକ୍ତି ମିଳିପାରୁନାହିଁ? ଗୋଟେ ପ୍ରତିଶ୍ରୁତି ଦେଉଥିଲେ, ପ୍ରତିଶ୍ରୁତି ପାଳନ କଂଗ୍ରେସ କରୁଥିଲା। ଯଦି ଓଡ଼ିଶାରେ ସବୁଠୁ ଅଧିକ ନିଯୁକ୍ତି କିଏ ଦେଇଛି, ରୋଜଗାର କିଏ ଦେଇଛି, କଂଗ୍ରେସ ଅମଳରେ ହେଇଛି। ସବୁଠୁ ଅଧିକ ଆପଣ ଦେଖିବେ ଯଦି ରୋଜଗାରର ବାଟ କିଏ ଫିଟେଇଛି, କଂଗ୍ରେସ ଅମଳରେ ହେଇଛି। କଂଗ୍ରେସ ସରକାର ଗଲା ପରେ କେତେ ଲୋକ ରୋଜଗାର ଦେଇଛନ୍ତି, ଚାକିରି ଦେଇଛନ୍ତି। ବିଜେଡ଼ି ସମୟରେ ଯାହା ଘୋଷଣା କଲେ ଆଜି ପର୍ଯ୍ୟନ୍ତ କରିପାରିଲେ କି? ବିଜେପି ସେ ବାଟରେ ଆଜି ପର୍ଯ୍ୟନ୍ତ ଚାଲି ଚାଲିକି ଆସିଲା। ଏହାକୁ ସାଧାରଣ ଲୋକମାନେ ଅନୁଭବ କରୁଛନ୍ତି। ଆପଣ ଦେଖିବେ, ମୁଖ୍ୟ ମୁଦ୍ଦାକୁ ଭଟକେଇବା ପାଇଁ ବିଭିନ୍ନ ଫେରିବାଲାକୁ, ଗରିବ ଲୋକମାନଙ୍କୁ ଏମାନେ ଯାଇକି ନିଜର ଧର୍ମ ଜାତିକୁ ବଦନାମ କରିକି ଏମାନେ ମାଡ଼ ମାରୁଛନ୍ତି। ଏଇଟା କ'ଣ ପ୍ରକାର ଶାସନ ରାଜ୍ୟରେ ଚାଲୁଛି? ଆଜି ଗୋଟେ ସଂଖ୍ୟାଲଘୁ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। କାହିଁ କରାଯାଉଛି? କାରଣ ମୁଖ୍ୟ ମୁଦ୍ଦା ଭଟକି ଯିବ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ମହିଳା ସୁରକ୍ଷା, ରାଜ୍ୟର ସୁରକ୍ଷା ଚିନ୍ତା କିଏ କରିବେ ନାହିଁ। ସରକାର କୁଶାସନ ବିଷୟରେ ଆଲୋଚନା କରିବେ ନାହିଁ। ସରକାର ବିଫଳତା କିଏ ଆଲୋଚନା କରିବେ ନାହିଁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଆଜି ପର୍ଯ୍ୟନ୍ତ ପାଳନ ହେଇପାରୁନି, ତାପରେ ଯେମିତି ଆଲୋଚନା କରିବନି। ଏ ଶାସନକୁ ଲୋକମାନେ ଠିକ୍ ଭାବରେ ଅନୁଭବ କରୁଛନ୍ତି, ଜାଣିପାରୁଛନ୍ତି। ନିଶ୍ଚିତ ଆପଣ ଦେଖନ୍ତୁ, ଏ ସରକାରକୁ ସାଧାରଣ ଲୋକମାନେ ଉଚିତ ଜବାବ ଦେବେ। ଆଗାମୀ ଦିନ ସାଧାରଣ ଲୋକମାନେ ରାଜରାସ୍ତାକୁ ଲାଗି ଏ ସରକାରକୁ ହଟେଇବେ।
ବହୁତ ସମୟ ଚର୍ଚ୍ଚା କଲୁ ଆମେ ୟାସିର ନୱାଜଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ, ସବୁ ବିଷୟରେ ଆମେ ତାଙ୍କ ସହିତ ଚର୍ଚ୍ଚା କଲେ। ତାଙ୍କର କୋଉଠି ନା କୋଉଠି ବଡ଼ ଭିଜନ ଅଛି ଏବଂ ତାଙ୍କର ଅପେକ୍ଷା ରହିଛି ଏବଂ ସେ ଦମର ସହ କହୁଛନ୍ତି ଯେ କଂଗ୍ରେସ ବିକଳ୍ପ ହେଇକି ଉଭା ହେବ, ଲୋକମାନେ କଂଗ୍ରେସକୁ ସମର୍ଥନ କରିବେ। କିନ୍ତୁ ତାଙ୍କ କଥା ଏଇଟା ଠିକ୍ ଅଛି, ତାଙ୍କର ଯେଉଁ ପ୍ରକାରର ଦୃଢ଼ ଭାବରେ ସେ କହୁଛନ୍ତି ସେଇଟା ତ ତାଙ୍କ ପାର୍ଟରେ ଠିକ୍ ଅଛି, ଯେହେତୁ ସେ କଂଗ୍ରେସର ଯୁବ ଚେହେରା ଭାବରେ କହୁଛନ୍ତି, ଯୁବ ନେତା ଭାବରେ କହୁଛନ୍ତି। କିନ୍ତୁ ରିଆଲିଟି ହେଉଛି କୋଉଠି ନା କୋଉଠି ବର୍ତ୍ତମାନ ରାଜନୈତିକ ସିଷ୍ଟମଟା ଏମିତିଆ, ମାନେ ରାଜନୀତି ମାନେ ଲୋକଙ୍କୁ ଆକର୍ଷିତ କରିବାର ଯେଉଁ ଷ୍ଟାଇଲଟା ଅଛି, ସେ ଷ୍ଟାଇଲଟା କୋଉଠି ନା କୋଉଠି କଂଗ୍ରେସ ସେ ଷ୍ଟାଇଲରେ ପଛରେ ପଡ଼ିଛି। ଏଇଟା କୋଉଠି ନା କୋଉଠି କେହି ଏ କଥାକୁ ଅସ୍ୱୀକାର କରିବେ ନାହିଁ। ତେଣୁ ସେ ଢାଞ୍ଚାଗତ ସିଷ୍ଟମ, ମାନେ ଯାହା ଆବଶ୍ୟକ ଅଛି, ଲୋକ କେମିତି ଭୋଟଟା ହେଉଛି, ଲୋକଙ୍କ ପାଖରେ କେମିତି ଲୋକପ୍ରିୟ ହେବ, ମାର୍କେଟିଂ କେମିତି କରେଇବ, ନ୍ୟାରେଟିଭ୍ କେମିତି ସେଟ୍ କରେଇବ, ଯେଉଁଟା ରିଆଲିଟି ତାକୁ ମାନିବାକୁ ପଡ଼ିବ, ସେଇ ଆଧାରରେ କାମ କରିବାକୁ ପଡ଼ିବ। ନହେଲେ ଆପଣ ବାରମ୍ବାର କହୁଥିବେ କିନ୍ତୁ ଆପଣ ସଫଳ ହେଇପାରୁନଥିବେ। ଏ କଥାକୁ ନେଇକରି କଂଗ୍ରେସ ଦଳ କାମ କରିବ ବୋଲି ତାଙ୍କର ଅପେକ୍ଷା, ତାଙ୍କର ଆଶା, ସେ ଦୃଢ଼ ଭାବରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ, ଚର୍ଚ୍ଚାରେ ଆପଣ ବହୁତ ସବୁ ସାମିଲ ହେଲେ। ଚର୍ଚ୍ଚାକୁ ଏଇଠି ରଖୁଛୁ, ନମସ୍କାର।